ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ।
ନମସ୍କାର ଭିଉଅର୍ସ, ଆପଣ ସମସ୍ତଙ୍କୁ ମୁଁ ଅଙ୍କିତା ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସୋ ଭିଉଅର୍ସ, ଲାଗି ରହିଛି ଟ୍ୟାଲେଣ୍ଟ ରେସ୍ ଏବଂ ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ। ମନରେ ରହିଛି ବହୁତ ସାରା ଏକ୍ସାଇଟମେଣ୍ଟ, କିନ୍ତୁ ପ୍ରଶ୍ନ ବାଚି ବି ଅଛି କି କ'ଣ ଦେଖେଇବେ ଟ୍ୟାଲେଣ୍ଟ ଏବଂ ସେଇ ଟ୍ୟାଲେଣ୍ଟରେ ହେବେ କି ଆମ ଜଜେସ୍ ଇମ୍ପ୍ରେସ୍ଡ। ତେବେ ଚାଲନ୍ତୁ ଜାଣିବା, ତାଙ୍କ ପରଫର୍ମାନ୍ସ ଦେଖିବା। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ସସ୍ମିତା ପାହାଡ଼ ସିଂ। ମୁଁ କପିଳ ପ୍ରସାଦ ସୁନ୍ଦରପଦା, ୱାର୍ଡ଼ ନମ୍ବର 67, ଭୁବନେଶ୍ୱରରୁ ଆସିଛି।
ଆପଣ କେତେ ଫିଲ୍ମି? ମାନେ ଯେତେ ଲେଡିଜ୍ ମାନେ ମହିଳାମାନେ ସବୁବେଳେ ଫିଲ୍ମ ଦେଖିବାକୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ମନ ଭିତରେ ଗୋଟେ ଫିଲ୍ମ ବନେଇଥାନ୍ତି। ତେବେ ଆପଣ କେତେ ଫିଲ୍ମି, ନିଜକୁ କ'ଣ ଭାବନ୍ତି ଆପଣ?
ନାଇଁ, ମୁଁ ମୋ ନିଜ ୱେରେ ନିଜେ ଫିଲ୍ମି ଥାଏ। ମାନେ ମୁଁ ମାନେ କ'ଣ ମୋ ଲାଇଫ୍ରେ ମୁଁ ଯେମିତି ଚାହେଁ, ମୁଁ ସେଇ ଟାଇପ୍ରେ ମୁଁ ନିଜକୁ ଏନ୍ଜୟ କରେ।
ଆଚ୍ଛା, ତେବେ ନିଜ ଭିତରେ ବହୁତ ସାରା ଆସ୍ପିରେସନ୍ସ ଥିବ, ଇଚ୍ଛା ଥିବ।
ହଁ, ଥାଏ। ମୁଁ ବି ସବୁବେଳେ ଚାହେଁ ଯେ ମୋ ଅଲଗା ସ୍ତ୍ରୀ ଲୋକ ପାଇଁ କିଛି ଆଦର୍ଶ ହୁଏ, ତାଙ୍କ ପାଇଁ କିଛି ଏକ୍ଜାମ୍ପଲ୍ ହୁଏ ଓ ମାନେ ମୋତେ ଦେଖିକି ସେମାନେ କିଛି ଉଦାହରଣ ଭାବନ୍ତୁ ଯେ ସିଏ କରିପାରୁଛନ୍ତି, ମୁଁ ବି କରିବି।
ମୁଁ ବି କରିପାରିବି। ତେବେ ତା ଭିତରେ ମାନେ ଆମର ସିଦ୍ଧାର୍ଥ ଟିଭିର ଗୋଟେ ବହୁତ ଅଭିନୟ ପ୍ରୟାସ ଆଉ ବହୁତ ସୁନ୍ଦର ରିଆଲିଟି ଶୋ ଯେଉଁ ଷ୍ଟାର୍ଟ ହେଇଛି, ତା ଭିତରେ ଗୋଟେ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି।
ମୁଁ ସେଇଟା ସବୁବେଳେ କନଫିଡେଣ୍ଟ ରଖେ। ନମିତା ଅଗ୍ରୱାଲ ଅଛି, ମୁଁ ତ ଦେଖୁଛି।
ଆଉ ଆପଣ ଦେଖୁଛନ୍ତି ତ ସେଇଟା?
ହଁ,
ତେବେ ନମିତା ମ୍ୟାମ୍ ସବୁ ମହିଳାଙ୍କ ପାଇଁ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍।
ନିହାତି ନିହାତି ନିହାତି।
ତେବେ ଆପଣ ତାଙ୍କୁ କେତେ ଆଡମାୟାର କରନ୍ତି?
ବହୁତ, ମାନେ ସେ ତାର କିଛି ଶବ୍ଦ, ମାନେ କିଛି ଲିଟିଲ୍ ବିଟ୍ ଶବ୍ଦ ନାହିଁ ଯେ ତାଙ୍କୁ ସେତିକି କହିକି ଷ୍ଟପ୍ କରିହେବ।
ତେବେ ତାଙ୍କର ସବୁଠୁ ବଡ଼ ଇନ୍ସପିରେସନ୍ ଆପଣ ତାଙ୍କ ମାନେ ଗୀତରୁ ନେଉଥିବେ, କେତେ ସୁନ୍ଦର ଗୀତ ଗାଆନ୍ତି।
ନିହାତି।
ତେବେ ତାଙ୍କର ଗୋଟେ ଗୀତ ତାଙ୍କର ଗାଇଥିବା ଏବଂ ସିଦ୍ଧାର୍ଥ ଟିଭିର ଗାଇପାରିବେ?
ଆଚ୍ଛା, ଠିକ୍ ଅଛି। ହଁ।
ଆଚ୍ଛା, ଓକେ, ଚଲୋ।
ତତେ ମୋରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ତତେ ମୋରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ଭୋକ ହଉଥିଲେ ଖାଇପାରିବୁନି, ନିଦ ଲାଗୁଥିଲେ ଶୋଇପାରିବୁନି, ଲୁହ ଆସୁଥିଲେ କାନ୍ଦି ପାରିବୁନି। ଭଲ ପାଇ ମୋ ପରି, ଭଲ ପାଇ ମୋ ପରି ହୋଇବୁ ନାହିଁ। ତତେ ମୋରାଣ ଦେଲି ଆଲୋ ବାଇ ଚଢ଼େଇ।
ବାह, ଖୁବ ସୁନ୍ଦର, ଜୋରଦାର ତାଳି ଆପଣଙ୍କୁ ମୋ ତରଫରୁ। ଆଉ ମ୍ୟାମ୍କୁ ଏସ୍ପେଶାଲି ଡେଡିକେଟ୍ କଲେ ତାଙ୍କର ହିଁ ଗାଇଥିବା ଗୀତ ବହୁତ ବଢ଼ିଆ ଲାଗିଲା।
ନିହାତି।
ଢେର ସାରା ବେଷ୍ଟ ୱିଶେସ୍ ଆପଣଙ୍କୁ। ଆଗାମୀ ଯେଉଁ ଆପଣଙ୍କ ପଡ଼ାव ଅଛି ଅଡ଼ିସନ୍ ରାଉଣ୍ଡରେ ବହୁତ ବେଷ୍ଟ ପରଫର୍ମାନ୍ସ ଦିଅନ୍ତୁ ଆଉ ମୋ ପାଖକୁ ପୁଣି ଥରେ ବାପସ ଆସନ୍ତୁ ଚିୟର କରିକି।
ହଁ, ଜଲ୍ଦି ଜଲ୍ଦି।
Okay, thank you, thank you very much, all the best, thank you.
Thank you, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ମ୍ୟାମ୍, କେମିତି
ନମସ୍କାର।
ନମସ୍କାର।
ଅଛନ୍ତି?
ବହୁତ ଭଲ
ଆପଣ ନର୍ଭସ୍ ଅଛନ୍ତି?
ଲାଗୁଛି ବୋଧେ ମୋ ଫେସ୍ରୁ ସେମିତି।
ହଁ, ଟିକେ।
ମ୍ୟାମ୍, ଗୋଟେ କଥା ପଚାରିବି?
ଆଜ୍ଞା, ସିଓର।
କାଲି ରାତିରେ କ'ଣ ଖାଇଥିଲେ?
ଭାତ ଖାଇଥିଲି ଆଜ୍ଞା।
ଭାତ ଖାଇଥିଲେ? ଯେତିକି ଖାଆନ୍ତି ନର୍ମାଲି ସେତିକି ଖାଇଥିଲେ ନା ଟିକେ କମ୍ ଖାଇଥିଲେ?
ଟିକେ ନର୍ଭସ୍ ଥିଲି, ମାନେ ଟିକେ ଟେନସନ୍ ଥିଲା ଯେ ସକାଳ କେମିତି।
ଟିକେ କମ୍ ଖାଇଥିଲେ ନା?
ଆକ୍ଚୁଆଲି ମ୍ୟାମ୍, ମୋ ନେଚର୍ ହିଁ ସେୟା, ମୁଁ ଯେଉଁ କାମଟାକୁ ନିଏ କମ୍ପ୍ଲିଟଲି କରିବା ପର୍ଯ୍ୟନ୍ତ ହିଁ ଲାଗିଥାଏ।
ହୁଁ।
ତ ସେଇ ପାଇଁ ମୋତେ ଟିକେ ଥିଲା ଯେ ମୋ କେମିତି କାମଟା ସରିଲା ପରେ ହିଁ ମୋତେ ଟିକେ ଭଲ ଲାଗେ।
ଶୋଇଲେ ଠିକ୍ ସେ? ନାଇଁ, ନିଦ ଭାଙ୍ଗିଲା ବାର ବାର, ଡର ଲାଗିଲା? ଖାଲି ଠାକୁରଙ୍କୁ ଡାକୁଥିବେ, ହଜାରେ ଥର ଖଣ୍ଡେ ଠାକୁରଙ୍କୁ ଡାକିଥିବେ ବୋଧେ।
ନା, ସିଏ ତ ଆଗେ, ସବୁଠୁ ଆଗେ ସିଏ।
ଆଗେ ତ ସେଇ ମାନେ କାଲି ସକାଳେ ପରୀକ୍ଷା ଅଛି, ଯାହା ଅବସ୍ଥା ହୁଏ ସେଇଭଳିଆ।
ନାଇଁ, ଏବେ ସେ ଜିନିଷ ତ ଠିକ୍, କିନ୍ତୁ ମୁଁ ଫିଲ୍ କରେ ମୋ ପୁଅ ବି ମଡ଼େଲିଂ କରୁଛି, ଏମିତି ସବୁ ଶୋ କରୁଛି।
ଆଚ୍ଛା ଆଚ୍ଛା,
ତ ଯେତେବେଳେ କରେ ମୁଁ ତାକୁ ତଳୁ ରହିକି ଷ୍ଟେଜ୍ କରିପାରିଲୁନି, ଏଇଟା କହିପାରିଲୁନି, ଏଇଟା ଏମିତି ହେଲା, ଜଜେସ୍କୁ ଏମିତି ଲୁକ୍ ଦେଇପାରିଲୁନି। ତ ଏବେ ସେ ଜିନିଷଟା ଫିଲ୍ କରୁଛି ମୁଁ ନିଜେ।
ହଁ, ପୁଅକୁ ଆପଣ ପାଠ ପଢଉଥିଲେ, ଏବେ ପୁଅ ଆପଣଙ୍କୁ ପାଠ ପଢେଇବେ।
ଏଇଟା ଫିଲ୍ କରୁଛନ୍ତି ତାହେଲେ।
ନିହାତି।
ପୁଅ ଟ୍ରେନିଂ ଦେଇକି ପଠେଇଛନ୍ତି ତ?
ସିଏ ମେନ୍ ଫୋର୍ସ ତାର।
ଆଚ୍ଛା, ମୋର ଖାଲି ମନରେ, କେତେ ବର୍ଷ ହେଇଗଲା ବାହାଘରକୁ?
14 ବର୍ଷ ହେଇଗଲା।
ମୁଁ ଶୁଣିଛି ବାହାଘର ଦି ପ୍ରକାର, ଗୋଟେ ଭଲ ପାଇକି ବାହା ହୁଅନ୍ତି ଆଉ ଗୋଟେ ବାହା ହେଇକି ଭଲ ପାଆନ୍ତି।
ଆଜ୍ଞା। ଆଜ୍ଞା।
ଆପଣଙ୍କର କୋଉ ସ୍ଥିତିରେ?
ଆମ ଦୁଇଟାରୁ ଦୁଇଟା ମିକ୍ସ ବି, ଦୁଇଟା ୟୁନିକ୍ ବି।
ଏମିତି କେମିତି ବା?
ଏମିତି ନୁହଁ ତାହେଲେ, ଫାର୍ଷ୍ଟଟା ଠିକ।
ଏମିତି ନାଇଁ, ଲଭ୍ ମ୍ୟାରେଜ୍ ତ ସମ୍ପୂର୍ଣ୍ଣ ଲଭ୍ ମ୍ୟାରେଜ୍, କିନ୍ତୁ ବାହାଘର ପର୍ଯ୍ୟନ୍ତ ଆମେ କେହି କାହାକୁ ଦେଖିନଥିଲୁ।
ହଁ,
ହଁ
ହେଁ, ଇଏ କେମିତି ଲଭ୍ ମ୍ୟାରେଜ ବା?
ହଁ, ସେମିତି ଲଭ୍ ମ୍ୟାରେଜ୍ ଥିଲା। ରଙ୍ଗ ନମ୍ବର ଯାଇଥିଲା,
ହଁ,
କ'ଣ ଆଉ ଥରେ କହିଲେ?
କ'ଣ ଆଉଥରେ ଡିଟେଲରେ କିଛି ଯଦି କହିପାରେ।
ରଙ୍ଗ ନମ୍ବରରେ।
ରଙ୍ଗ ନମ୍ବରରେ ହିଁ ଲଭ୍ ହେଇଥିଲା।
କିନ୍ତୁ କେହି କାହାକୁ ପ୍ରପୋଜ୍ କରିନଥିଲୁ। ଯେଉଁଦିନ ରଙ୍ଗ ନମ୍ବର ଯାଇଥିଲା, ତାର ଠିକ୍ 6 ମାସରେ ଆମେ ବାହା ହେଇଥିଲୁ। କିନ୍ତୁ ସେଇଠି ବାହାଘର ଦିନ ହିଁ ଆମ ଦେଖା ହେଇଥିଲା।
ଆରେ ବାह!
କାହିଁକିନା ଆମ ଦୁଇ ଜଣଙ୍କ ମାନେ ଫିଲିଙ୍ଗ ସେମ୍ ଥିଲା। କେହି ଦେଖାଯିବାରେ ମାନେ ସୁନ୍ଦରରେ, କଳା ଗୋରା, ଡେଙ୍ଗା ବାଙ୍ଗରା, ଏସବୁ ଆମର ଫିଲିଙ୍ଗସ୍ ନଥିଲା।
ଓ।
ତ ଆମେ ଭାବୁଥିଲୁ ନାଇଁ, ଯାହା ବି ମେନ୍ ହେଉଛି ଆମ ଦୁଇ ଜଣଙ୍କର ଯାହା ବି କିଛି ଡିସିସନ୍ ହେଉଥିଲା କି ଆମେ ଯାହା କଥା ହେଉଥିଲୁ, ପୁରା ସେମ୍ ଟୁ ସେମ୍ ହୁଏ ଫିଲିଙ୍ଗସ୍। ତ ଲାଗିଲା କି ନାଇଁ, ଆମ ଦୁଇ ଜଣଙ୍କ ଫିଲିଙ୍ଗସ୍ ସେମ୍।
ଆଚ୍ଛା, ଯେ ବାହାଘର ଆଗରୁ ସେମ୍ ଟୁ ସେମ୍ ହଉଥିଲା, ଏବେ ହଉଛି ସେମ୍ ଟୁ ସେମ୍?
ହଁ, ଏବେ ଆହୁରି ବଢ଼ିଯାଇଛି, ବହୁତ ବଢ଼ିଯାଇଛି।
ବଢିଯାଇଛି। ଉପେ ତାହେଲେ ଆମେ କଣ କରିବା?
ନାଇଁ, ଆଚ୍ଛା, ଯୋଉ କଥାଟା କହିଲେ, ରଙ୍ଗ ନମ୍ବର କୋଉଠି ଆସିଲା? ମାନେ ଆପଣଙ୍କ ପାଖକୁ ଆସିଲା ନା ଆପଣଙ୍କ?
ମୋ ପାଖକୁ ଆସିଲା।
ଆଚ୍ଛା, ରଙ୍ଗ ନମ୍ବର ଆସିଲା, ଆପଣ ଫୋନ ଉଠେଇଲେ,
ଆଜ୍ଞା। ବହୁତ ଗାଳି ଦେଲି, ବହୁତ ଗାଳି ଦେଲି।
ଆଚ୍ଛା।
ଆଚ୍ଛା।
କଣ କହିଥିଲେ?
ସିଏ ତ ଯାହା ନାମ କହିଲେ, ମୋ ଶ୍ୱଶୁରଙ୍କ ନାଁଟା ହିଁ କହିଲେ। ତାଙ୍କର ଜଣେ ଫ୍ରେଣ୍ଡ ଥିଲେ, ସେଇଟା କି ଧରି ହେବନି। ତ ସେମିତି ମୋର ଜଣେ ଚିହ୍ନା ପିଲାଟେ ବି ଥିଲା, ଆମ ଛୋଟ ଭାଇଟେ। ମୁଁ ଭାବିଲି ସିଏ ମୋ ସହିତ ମଜାକ କରୁଛି ବୋଲି। ମୁଁ ସେଇଠୁ କହିଲା ବେଳକୁ ସେ କହିଲେ, ନାଇଁ ମ୍ୟାଡ଼ାମ୍, ଆଉ ମୁଁ ଆକ୍ଚୁଆଲି ସେମିତି ଖୋଜୁଛି। ତାପରେ ତ ମୋ ରାଗ ଆସିଲା ଆଉ ମୁଁ କହିଲି, ନାଇଁ ନାଇଁ, ଏମିତି ହିଁ ସମସ୍ତେ କରନ୍ତି, ଝିଅମାନଙ୍କୁ ରଙ୍ଗ ନମ୍ବର କରିକି ଏଟା ସେଟା ଗପନ୍ତି ସିଏ। ଆଉ ନାଇଁ ନାଇଁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ସେମିତି ବି କରିନି। ନା, ମୁଁ କହିଲି ଠିକ୍ ଅଛି, ଆପଣଙ୍କ ଘରେ ପ୍ୟାରେଣ୍ଟସ୍ଙ୍କ ନମ୍ବର ଦିଅନ୍ତୁ, ମୁଁ ତାଙ୍କ ସହିତ କଥା ହେବି। ଆଉ ନାଇଁ ମ୍ୟାଡ଼ାମ୍, ଆପଣ ପ୍ୟାରେଣ୍ଟସ୍କୁ କିଛି ବି ଜଣାନ୍ତୁନି, ଆଉ ମୋ ବାବା ବହୁତ ରାଗି, ଆଉ ବହୁତ ପ୍ରୋବ୍ଲେମ୍ ହେବ ଘରେ। ମୁଁ କହିଲି ଯଦି ନଦେବେ ତାହେଲେ ମୁଁ କେସ୍ ଦେବି, ପୋଲିସ ଷ୍ଟେସନ
ବୋଲୋ।
ଆରେ,
ଯିବି, ଏମିତି ବି ବହୁତ ତାଙ୍କୁ ଡରେଇଥିଲି। ସେଇଠୁ ସିଏ କହିଲେ କି ନାଇଁ ନାଇଁ, ଆଉ ଦେଖନ୍ତୁ, ଆପଣ ଥରେ ବିଶ୍ୱାସ କରନ୍ତୁ, ଗୋଟେ ଦିନ 2 ଦିନ ମୋତେ ଦେଖନ୍ତୁ, ମୋଠୁ କଲ୍ ଆଉ କେବେ ଯିବନି। ତାପରେ ନ୍ୟୁ ଇୟର୍ସ ଦିନ ମୁଁ ମୋ ଆଡ଼ୁ ଫୋନ୍ କରିଥିଲି। ମୋତେ ଲାଗିଲା ଯେ ନାଇଁ, ସେମିତି ସେ କେହି ନୁହନ୍ତି, ଯେମିତି ହଇରାଣ କରିବା ମୋଟିଭେଟରେ ସେ ନଥିଲେ।
ଆଚ୍ଛା ଆଚ୍ଛା,
ତ ବହୁତ ରିକ୍ୱେଷ୍ଟ ମୋତେ କରିଥିଲେ, ଆଉ ସେଇ ରିକ୍ୱେଷ୍ଟଟା ମୋତେ ବହୁତ ମାନେ ତାଙ୍କ ୱିକନେସ୍ ହେଇଯାଇଥିଲା ମୋର।
ସେ ଉପର ବାଲା ବନେଇଛନ୍ତି ନିଜ ନିଜ ପାଇଁ, ତାହେଲେ ଆପେ
ଓ।
ସୋ ସ୍ୱିଟ୍।
ସେ କନେକ୍ସନ୍ସ କରିବେ ନ୍ୟାଚୁରାଲି।
ଆଉ ବହୁତ ଡିଷ୍ଟାନ୍ସ ବି ଆମର, ମାନେ ବାପ ଘର ବାରିପଦା, ଆଙ୍କର ଏଇଠି ଭୁବନେଶ୍ୱର ସୁନ୍ଦରପଦା,
ଆଚ୍ଛା
ଆଚ୍ଛା, ବାରିପଦା ଘର ଆପଣଙ୍କର?
ବହୁତ ଡିଷ୍ଟାନ୍ସ।
ମୁଢି ଫୁଢି ଖାଉନାହାନ୍ତି?
ହଁ, ଖାଉଛି।
ନେଇକି ଆସିଛନ୍ତି ମୁଢି ମୋ ପାଇଁ?
ଆପଣ ବି ତ ଆମର ସିଆଡ଼ର ନା?
ମୁଁ ସିଆଡ଼ିକାର।
ସିଆଡ଼ିକାର।
ଆଚ୍ଛା, ତାହେଲେ ବାରିପଦାରେ ରଙ୍ଗ ନମ୍ବର ଫଙ୍ଗ ନମ୍ବର ହେଇଯାଏ, ଆମେ କିଛି କରିପାରିଲୁନୁ, ବର୍ବାଦ ହେଇଗଲା ଲାଇଫ।
ଆଚ୍ଛା, ତାହେଲେ ମ୍ୟାଡ଼ାମ୍ ଗୋଟେ କ'ଣ ପ୍ରଶ୍ନ ଟିକେ ପଚାରିବା, ଯେଉଁଟା ଆମର ଫର୍ମାଟ୍ ଅଛି ଶୋର।
ନିହାତି ନିହାତି ଆଜ୍ଞା।
ଆଚ୍ଛା, ଆକା ମୋ ବଇର ଅର୍ଥ କ'ଣ?
ଆକାମା ବହିର ଅର୍ଥ ଯେଉଁ ଆମର କାର୍ତ୍ତିକ ମାସରେ ଯେଉଁ ଯାଆନ୍ତି ସାଧବ ପୁଅମାନେ, ଯେତେବେଳେ ଡଙ୍ଗା ଭସେଇବାକୁ ଯାଆନ୍ତି, ସେତେବେଳେ ତାଙ୍କୁ ଗୋଟେ ମାନେ ତାଙ୍କୁ ବିଦାୟ ଦେଲାବେଳେ ଗୋଟେ ଗୀତଟେ ଗାଯାଏ, ଆକାମା ବୋଇ ପାନଗୁଆ ଥୋଇ, ସେଇ ଗୀତଟେ ସେଇ ପାଇଁ ଗାଯାଏ।
ତାର ଅର୍ଥ କ'ଣ?
ନା, କହିପାରିବିନି ମ୍ୟାଡ଼ାମ୍।
ହଁ, କିଛି ଅସୁବିଧା
ହଉ, ଠିକ୍।
କିଛି ଅସୁବିଧା ନାହିଁ। ଆଚ୍ଛା, ମୁଁ ତାହେଲେ ମୁଁ ବି ଟିକେ ପଚାରିଦିଏ, ମୋର ବି ଇଚ୍ଛା ହେଲାଣି।
କିଛି।
ହଁ, ପଚାର।
ଆଚ୍ଛା, ମୃତ୍ୟୁ ଦେବତା ଯମଙ୍କର ବାହନ କ'ଣ?
ମଇଁଷି।
ମଇଁଷି? ସିଓର?
ହଁ, ସିଓର।
ଭାବି କୁହନ୍ତୁ, ଆଉ ଟିକେ ଭାବନ୍ତୁ।
ହଁ, ସିଓର।
ସିଓର ତ?
ହଁ, କନଫ୍ୟୁଜ।
କହୁଛନ୍ତି ଯେତେ ସିଓର ହେଇକିରି କହୁଛନ୍ତି।
ସିଓର ଅଛନ୍ତି ମାନେ ମତେ ସିଓର ମାନିବାକୁ ପଡ଼ିବ, ଠିକ କହିଛନ୍ତି।
ଆଚ୍ଛା, ଯେହେତୁ ଆପଣ କହିଛନ୍ତି ଆକ୍ଟିଂ ଆଉ ଡ୍ୟାନ୍ସ ନାଇଁ କି, ସରି, ସିଙ୍ଗିଂ ଆଉ ମାନେ ଗୀତ ଆଉ କୋଉଟା ଆପଣ ଭାବୁଛନ୍ତି ଆପଣଙ୍କର ପ୍ଲସ୍ ପଏଣ୍ଟ ଉଭୟ ଭିତରେ?
ସିଙ୍ଗିଂ ମୋର ସଙ୍ଗ। ସାର୍, ମୁଁ ସବୁଥିରେ ପୁରା ଦକ୍ଷତା ତ ନୁହଁ, କିନ୍ତୁ ସବୁଥିରେ କିଛି କିଛି ଟିକେ ଟିକେ କରିପାରିବି।
ଆମ ବାରିପଦା ଝିଅ କ'ଣ ଖେଳ ପୁରା ଅଲଗା ପ୍ରକାର କରିଦେବେ।
ଆକ୍ଚୁଆଲି
କ'ଣ ଚାହୁଁଛ, ଗୀତ ସେ ଗାଇବେ ନା ଡ୍ୟାନ୍ସ?
ମୁଁ ତ ଗୀତ ଚାହୁଁଛି, ମୁଁ ତ ଡାନ୍ସ ବି ଚାହୁଁଛି।
ମୁଁ ଗୋଟେ ଛୋଟ କମେଡ଼ି ଭିଡ଼ିଓ ବି ମାନେ ଆକ୍ଟିଂ ବି କରିବା ପାଇଁ ଚାହେଁ।
କ'ଣ କରିବା ପାଇଁ ଚାହୁଁଛନ୍ତି ଗୋଟେ?
ହଁ, ଆପଣ କୁହନ୍ତୁ।
ଗୋଟେ ଲଭ୍ ଏକ୍ସପ୍ରେସର ଛୋଟ ଗୋଟେ ଇଏଟା କରିବା ପାଇଁ ଚାହୁଁଛି।
ଆଜ୍ଞା, କରନ୍ତୁ କରନ୍ତୁ ପ୍ଲିଜ୍।
ତଲାକ।
ଓକେ। ଆରେ, ଏଠି ଗାଡ଼ି 10 ମିନିଟ୍ ରହିବ। ଯେଉଁମାନେ ଚାହା ପାଣି ପାସ୍ ଫାସ୍ ଯିବାର ଅଛି, ଚାହା ପାଣି ପିଇବାର ଅଛି, ଯାଇପାରନ୍ତି, ଓହ୍ଲେଇ ପାରନ୍ତି। ଯାଉ ଯାଉ, ଯାଆନ୍ତୁ ଯାଆନ୍ତୁ, ସମସ୍ତେ ଯାଆନ୍ତୁ। 10 ମିନିଟ୍ ଏଠି ଗାଡ଼ି ଠିଆ ହେବ, ଆପଣମାନେ ସବୁ ଯାଆନ୍ତୁ, ତଳକୁ ଯାଆନ୍ତୁ। ସାଇ ଉଠ, ସାଇ। କ'ଣ କୋରାପୁଟ ପହଞ୍ଚିଗଲା? ନା ସାଇ, କୋରାପୁଟ ନୁହଁ, ଏଠି ପା ଢାବା ପହଞ୍ଚିଗଲା। ଢାବା? ହଁ, ସମସ୍ତେ ଓହ୍ଲେଇଲେଣି ଚାହା ପାଣି ପିଇବା ପାଇଁ। ତାହେଲେ କ'ଣ ମୁଁ ତୁମକୁ ଢାବାକୁ ନେଇକି ଯିବି? ତମେ କ'ଣ ଢାବାକୁ ବି ଛାଡ଼ିବ? ଢାବାକୁ ବି ତମେ ଗିଳିଦେବ? ନା ନା ସାଇ, ସମସ୍ତେ ଗଲେଣି, ପ୍ଲିଜ୍ ଉଠ ନା, ଚାଲ ନା ତମେ। ଆଚ୍ଛା ଆଚ୍ଛା, ହଉ, ତମେ ଟିକେ ରୁହ, ମୁଁ ଯାଇକି ଦେଖୁଛି କ'ଣ ଅଛି। କ'ଣ କହୁଥିଲ ତମେ? କେଉଁ ଘରର ଝିଅ ତମେ? ନା, ମୁଁ ଜମିଦାର ଘରର ଝିଅ। ଜମିଦାର ଘରର ଝିଅ? ଜମିଦାର ଘର ଝିଅ ନା ହିଡ଼ିମ୍ବା ରାକ୍ଷାଶୁଣୀ ଘରର ଝିଅ? ଯେତେବେଳେ ଦେଖ ଖାଲି ଖାଇବା ଖାଇବା କଥା ହିଁ କହୁଛ। ପ୍ଲିଜ୍ ସାଇ, ଯାଉ ନା, ମୋ ପାଇଁ କିଛି ନେଇକି ଆସ, ବହୁତ ଜୋର ଭୋକ ହେଉଛି।
ହଉ ତାହେଲେ ବସ, ଚୁପଚାପ ଏଇଠି ବସ, ମୁଁ ନେଇକି ଆସୁଛି। ହଉ ଶୁଣ ସାଇ, ମୋ ପାଇଁ 6ଟା ସିଙ୍ଗଡ଼ା, 4ଟା ଆଳୁଚପ ନେଇକି ଆସିବ ପ୍ଲିଜ୍। ହଉ ଶୁଣ, ଯଦି ସିଙ୍ଗଡ଼ା ନ ପାଇବ ତାହେଲେ 8ଟା ବରା ଆଣିବ, ଲେମ୍ବୁ ଲୁଣ ଆଣିବ। ତମର ସେଇଟା ପେଟ ନା ଖାନନଗର ଶ୍ମଶାନ ଚୁଲା? ଯେତେବେଳେ ଦେଖ ଖାଲି ଖାଇବି ଖାଇବି ହେଉଛ। ହଉ ତାହେଲେ ବସ, ମୁଁ ଯାଉଛି ଆଣିବାକୁ। ହଉ ସାଇ ଶୁଣ ଶୁଣ, ମୋ ପାଇଁ ଲଙ୍କା ପିଆଜଟା ନିହାତି ଆଣିବ। ହଉ। ଆରେ ସାଇ, ସାଇ ଗଲ? ମିକ୍ସଚର୍ ପ୍ୟାକେଟଟା ସାଙ୍ଗରେ ଆଣିଥିବ, ହଁ, ବାଟ ଯାକ ମୋତେ ଚୋବେଇ ଚୋବେଇ ଯିବାକୁ ପଡ଼ିବ। ଧନ୍ୟବାଦ।
Thank you.
Thank you ma'am.
ଆପଣଙ୍କ ତ ବଢ଼ିଆ କଲେ, ଚେଷ୍ଟା ବଢ଼ିଆ ଥିଲା, କିନ୍ତୁ କ'ଣ କଲେ, ସବୁ ତଳକୁ ଅନେଇକି କରିଦେଲେ।
ଓହୋ।
ପୁରା ବଢ଼ିଆ କହୁଥିଲେ, ଗପି ଗପି ପୁରା ମାନେ ଲାଗୁଥିଲା ଯେମିତି ଘରୋଇ ଯେମିତି ଗପନ୍ତି ସେମିତି କହୁଛନ୍ତି। ସବୁ ତଳକୁ କାହିଁ ଦେଖୁଥିଲେ? ତଳକୁ ନ ଦେଖିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା ଆକ୍ଟଟା, ବୁଝିପାରିଲେ ନା?
ଆଜ୍ଞା।
ସସ୍ମିତା ମ୍ୟାଡ଼ାମ୍, ଆମର ଯାହା ଆମର ଗୋଟେ ମେଗା ଅଡ଼ିସନ୍ ପାଇଁ ଯେତେ ଜଣ ସିଲେକ୍ଟ ହେବେ, ତା ଭିତରେ ଆମେ କିଛି ଜଣଙ୍କୁ ରିଜର୍ଭ ରଖୁଛୁ, କିଛି ଜଣଙ୍କୁ ଟିକେଟ୍ ଦେଉଛୁ, ଆଉ କିଛି ଜଣଙ୍କୁ ସେମିତି ବି ଆମେ ମନା କରିଦେବୁ।
ଆଜ୍ଞା।
ବଟ୍ ଆପଣଙ୍କୁ ଆମେ ଟିକେ ରିଜର୍ଭରେ ରଖୁଛୁ, ଏବେ ଡିରେକ୍ଟ ଟିକେଟ୍ ଦେଇପାରୁନୁ, ଆପଣ ରିଜର୍ଭରେ ରହିବେ, ତ ଆପଣଙ୍କୁ ଯୋଗାଯୋଗ ହେଇପାରେ ଆମ ତରଫ।
ଆଜ୍ଞା। ଆଜ୍ଞା। Okay, thank you.
Thank you.
Thank you ma'am.
Thank you ma'am.
Thank you.
Next.
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ଚୁମକି ରାଉତ, ରାଉରକେଲାରୁ ଆସିଛି।
ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆପଣଙ୍କୁ ଆପଣଙ୍କ ପରିବାର ଏତେ ସପୋର୍ଟ କରୁଛନ୍ତି, ଆପଣ ଆସିଛନ୍ତି ଏତେ ଦୂରରୁ, କ'ଣ ଏକ୍ସପେକ୍ଟ କରିକି ଆସିଛନ୍ତି?
ଏକ୍ସପେକ୍ଟେସନ୍ ତ ଅଛି କି ମୁଁ ବି ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଇପାରିବି ବୋଲି।
ଆଚ୍ଛା,
ଦେଖାଯାଉ ମୋ ଚେଷ୍ଟା କେତେ ଦୂର ସଫଳ ଆଣୁଛି ମୋତେ।
ଆପଣଙ୍କର ସବୁଠୁ ବେଷ୍ଟ କ୍ୱାଲିଟି କ'ଣ?
କ୍ୱାଲିଟି କହିଲେ ସବୁ ପ୍ରକାର ଗୁଣ ତ ଟିକେ ବହୁତ ଭଗବାନ ଦେଇଛନ୍ତି, କିନ୍ତୁ ମୁଁ ବେଶୀ କବିତା ଲେଖିବାକୁ ଭଲ ପାଏ, ପଢ଼ିବା, ନୋଭେଲ୍ସ ପଢ଼ିବାକୁ ମୋର ଟିକେ ବେଶୀ ଇଣ୍ଟରେଷ୍ଟ।
ତେବେ ଭାଉଜ, ଆପଣଙ୍କୁ ଜଣାଥିବ ଆଗକୁ ଗୋଟେ ବହୁତ ହି ସୁନ୍ଦର ରିଆଲିଟି ଶୋ ଆସୁଛି, ଟିକେ ଡାନ୍ସ ଟିକେ ଆକ୍ଟିଂ। ତେବେ ଆପଣ ଆପଣଙ୍କ ଘରେ ହଉ ଆଉ ବାହାରେ ସବୁଆଡ଼େ ସବୁ ଲେଡ଼ିଜ୍ ମାନେ କି ଛୋଟଠୁ ବଡ଼ ଯାଏଁ ସମସ୍ତେ ଆକ୍ଟିଂ କରିବାକୁ ଭାରି ଭଲ ପାଆନ୍ତି। ଆଉ ଯେତେବେଳେ ଭିଡ଼ିଓ ଉପରକୁ ଆସିଲାଣି, ଭିଡ଼ିଓ ସହିତ ଟିକେ ଲିପ୍ ସିଙ୍କିଂ ଆକ୍ଟିଂ ତ ଚଳୁଛି, ତେବେ ଆପଣ ସେଥିରେ ମାହିର କି ନୁହନ୍ତି?
ପୁରା ମାହିର ତ ନୁହଁ, କିନ୍ତୁ କରେ ସେମିତି ଟିକେ ବହୁତ।
ଟିକେ ବହୁତ କରନ୍ତି। ତେବେ ଆପଣମାନେ କାହିଁକି ୱେଟ୍ କରିଛନ୍ତି? ଯଦି ଆପଣ ବି ଭାବୁଛନ୍ତି ଆପଣଙ୍କ ଭିତରେ ସେ ଡାନ୍ସର ଟିକେ ତଡ଼କା ଅଛି ଆଉ ତା ସହିତ ଆକ୍ଟିଂ ଭରପୁର ଭାବେ ଅଛି, ବହୁତ ବଡ଼ ଆକ୍ଟର ଆପଣ, ତାହେଲେ ଆପଣ ବି ଆମ ରିଆଲିଟି ଶୋରେ ପାର୍ଟିସିପେଟ୍ କରିପାରିବେ। ତେବେ ଆପଣଙ୍କୁ ମୁଁ ସ୍ପେଶାଲି ଏବେ ପାଇଁ ଅଲ୍ the very best କହିବାକୁ ଚାହିଁବି, କାହିଁକିନା ଭିତରକୁ ଗଲେ ଏବେ ପରୀକ୍ଷାର ଗୋଟେ ଲମ୍ବା ସ୍ରୋତ ଲାଗି ରହିବ।
Thank you.
ଆମ ଜଜେସ୍ ଆପଣଙ୍କୁ ଟେଷ୍ଟ କରିବେ, ଯଦି ଆପଣ ଟେଷ୍ଟରେ ପାସ୍ କରିଯିବେ ମେ ବି ଆପଣ ବି ହେଇପାରିବେ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ। So all the very best, ଢେର ସାରା love and wishes.
Thank.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Ma'am ନମସ୍କାର, ନମସ୍କାର, ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାଡ଼ାମ୍। ନମସ୍କାର ସାର୍। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ନମସ୍କାର ଚୁମୁକି ମ୍ୟାଡ଼ାମ୍, ରାଉରକେଲାରୁ ଆସିଛନ୍ତି।
ଆଜ୍ଞା ଆଜ୍ଞା।
ରାଉରକେଲାଟା ତ ବଢ଼ିଆ ଜାଗାଟା, ପ୍ରାୟ ମୋତେ ଲାଗେ ସାରା ଭାରତର ମାନେ ଯେମିତି ସେଇ ଜାଗାରେ ସବୁ ଏରିଆର ଲୋକ ସେଠି ମିଳନ୍ତି, ଠିକ୍ ନା?
ଆଜ୍ଞା। ଆଜ୍ଞା, କଳା ସଂସ୍କୃତି ସବୁ ପ୍ରକାର ଜିନିଷ ସେଠି ଦେଖିବାକୁ ମିଳେ।
ମୁଁ
ସେଇଥିପାଇଁ ତ ଆପଣ ଆସିଛନ୍ତି ଏଠିକି।
ଆଉ ଅନେକ ପ୍ରତିଭା ବି ସେଠାରେ ଅଛନ୍ତି, ଯେମିତି ଅଲମ୍ପିକ୍ସରେ ଏବେ ବହୁତ ସାରା ଜିତିକି ଆସିଛନ୍ତି।
କରେକ୍ଟ।
ହଁ।
କେତେ ଗର୍ବ କରନ୍ତି ଯେ ଆପଣ ରାଉରକେଲାରୁ ବିଲଙ୍ଗ କରନ୍ତି।
ଆଜ୍ଞା, ମୁଁ ବହୁତ ଗର୍ବ କରେ କି ରାଉରକେଲା ସହର ଭଳିଆ ସହର ସାୟଦ ମୋତେ ମିଳିବନି, ଯେଉଁଠି ସବୁଜିମା ଭରା ସହର ସହିତ ପାହାଡ଼ ପର୍ବତ, ତାପରେ ଯାହା ସବୁ ପ୍ରକାର ସୁବିଧା ସେଠାରେ ଆମକୁ ମିଳିପାରୁଛି। ତାପରେ ଶିକ୍ଷା ଅନୁଷ୍ଠାନ ଠାରୁ ନେଇକି ଅନେକ ପ୍ରକାର ସୁବିଧା ସେଠି ଅଛି।
ଆଚ୍ଛା, ଆପଣ ଝିଅ ରାଉରକେଲାର ନା ବୋହୂ ରାଉରକେଲାର?
ଝିଅ ରାଉରକେଲାର ଆଉ ବୋହୂ ବି ରାଉରକେଲାର।
ଏଇଟା କେମିତି ଆପଣ ଚୁଜ୍ କରିଦେଉଛନ୍ତି ମ ଗୋଟିଏ ଜାଗାରୁ?
ନା ନା, ଶ୍ୱଶୁର ଘର କେନ୍ଦ୍ରାପଡ଼ା, କିନ୍ତୁ ଆମ ଗାଁ ବି ଭଦ୍ରକ ହେଲେ କିନ୍ତୁ ଆମେ ରହୁଛୁ ରାଉରକେଲାରେ।
କେତେ ବର୍ଷ ହେଇଗଲା?
ବହୁତ ବର୍ଷ ହେଇଗଲାଣି, ଏବେ ତ 15-20 ବର୍ଷ ହେଇଗଲାଣି। 1999ରୁ ମୁଁ ଆମ ଫ୍ୟାମିଲି ଆସିକି ରାଉରକେଲାରେ ଅଛନ୍ତି। ତା ପୂର୍ବରୁ ବାପା ଆସିକି ରହୁଥିଲେ, କିନ୍ତୁ 1999 ପରଠାରୁ ପୁରା ଫ୍ୟାମିଲି ଆସିକି ଆମେ ଏଠି ରହୁଛୁ।
ଆପଣଙ୍କ ରୁଚି କେଉଁଥିରେ, କ'ଣ କରିବାକୁ ଭଲ ପାଆନ୍ତି?
ମୁଁ ଆକ୍ଟିଂ କରିପାରିବି, ଆଙ୍କରିଂ ବି କରିପାରିବି, ଡ୍ୟାନ୍ସ ବି କରିପାରିବି।
ଆଚ୍ଛା, 99ରେ ଗୋଟେ ବାତ୍ୟା ଆସିଥିଲା, କିଛି ମନେ ଅଛି ତା ବିଷୟରେ?
ଆଜ୍ଞା। ନା, ମୁଁ ବହୁତ ଛୋଟ ଥିଲି, ମୁଁ ରାଉରକେଲାରେ ସେତେବେଳେ ଥିଲି, କିନ୍ତୁ ଜାଣିଥିଲି ବହୁତ ମାନେ କି ଗାଁ, ଆମ ଗାଁରେ ବି ଆମ ନିଜ ଘର ବି ଭାସି ଯାଇଥିଲା।
ଆଚ୍ଛା। ହୁଁ।
ସେ ମାନେ ସେତେବେଳେ ମାଟି ଘର ଥିଲା ତ ସେଟା ଭାସି ଯାଇଥିଲା। ଆମର ସବୁ ଡକ୍ୟୁମେଣ୍ଟ ବି ବହୁତ ସାରା ନଷ୍ଟ ହେଇଯାଇଥିଲା ସେ ପାଣିରେ, କାହିଁକିନା ରାତାରାତି ପାଣି ପଶି ଯାଇଥିଲା।
ହୁଁ।
ସେଥିପାଇଁ ମୁଁ ଦେଖିନି ଅବଶ୍ୟ, କିନ୍ତୁ ଜାଣିଛି ସେତେବେଳେ ଲୋକମାନଙ୍କର ପରିସ୍ଥିତି ବହୁତ ଖରାପ ଥିଲା। ମୋ ଦାଦାମାନେ ଯାଇଥିଲେ ଗାଁକୁ, ସେମାନେ ଖାଇବା ପାଇଁ ବହୁତ ଡହଳ ବିକଳ ହେଉଥିଲେ। ସେମାନେ ଯାହା ବି ନେଇକି ଯାଇଥିଲେ ତାଙ୍କଠାରୁ ଛଡ଼େଇକି ନେଇଯାଇଥିଲେ ସମସ୍ତେ, ଆଉ ସେ ଘର ପର୍ଯ୍ୟନ୍ତ ଯାହା ବି ଜିନିଷ ଆମେ ପଠେଇଥିଲୁ ପହଞ୍ଚି ପାରିନଥିଲା।
ମ୍ୟାମ୍, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ବାପା ମା ଅଛନ୍ତି, ଦିଅର ଅଛନ୍ତି, ହଜବେଣ୍ଡ।
ଆଚ୍ଛା, ଆପଣ ଚାକିରି କରିଛନ୍ତି ନା?
ହଁ, ମୁଁ ଜବ୍ କରୁଛି, ମାନେ ପ୍ରାଇଭେଟ୍ ସ୍କୁଲରେ ଏବେ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ଚାଲିଛି।
ହଁ, ଟ୍ରାଏ କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି। କେମିତି ସମୟ ଦିଅନ୍ତି ଆପଣଙ୍କ ଜବ୍ ଆଉ ତା ସହିତ?
ମାନେ ମୁଁ ସମୟ ଦେବା ସହିତ ଶ୍ରେୟ ଦେବି ମୋ ପରିବାରକୁ, ସେମାନେ ମୋତେ ବହୁତ ସପୋର୍ଟ କରନ୍ତି। ମାନେ ମୋ ଶାଶୁ ସିଏ ମାନେ ବହୁତ ହେଲ୍ପ କରନ୍ତି। କହିବାକୁ ଗଲେ ମୁଁ ସକାଳ ଖାଲି ବ୍ରେକଫାଷ୍ଟଟା ବନାଏ, ଲଞ୍ଚ ସିଏ ବନେଇ ଦିଅନ୍ତି, କାରଣ ମୋତେ ଯିବାକୁ ପଡ଼େ ସ୍କୁଲ। ପୁଣି ଇଭିନିଂରେ ବି ମୁଁ ପାର୍ଟ ଟାଇମ୍ ଜବ୍ କରେ ଗୋଟେ ଜାଗାରେ, ତ ସିଏ ସେତେବେଳେ ବି ଦିଅର ହଜବେଣ୍ଡ ସବୁ ମିଶିକି ରୋଷେଇ କରିଦେଇଥାନ୍ତି ଯଦି ମୋତେ ଲେଟ୍ ହୁଏ ତ।
ଆଚ୍ଛା,
ଆଉ ଯଦି ଆସିଗଲି ତ ସେମାନେ ସମସ୍ତେ ହେଲ୍ପ କରିଦିଅନ୍ତି। ସେମିତି ସମସ୍ତେ ମାନେ ବହୁତ କୋଅପରେଟ୍, ମାନେ କି ମୋତେ କେବେ ବି ଅସୁବିଧା ହେଇନି କି ମୁଁ ଜବ୍ କରୁଛି ୱିଥ୍ ମାନେ ଘର କାମ ବି କରିବାକୁ ପଡ଼ୁଛି, ସେମିତି କେବେ ମୋତେ ଫିଲ୍ ହେଇନି।
ଆପଣଙ୍କ ଏମିତି କିଛି ଗୋଟେ ଅନୁଭୂତି ଅଛି ଯେଉଁଟାକି ମାନେ ଆପଣ ଯାଇଥିବେ ଜବ୍କୁ, ସ୍କୁଲକୁ ଯାଇଥିବେ, କିନ୍ତୁ ଏମିତି ଗୋଟେ ଘରେ ପରିସ୍ଥିତି ହେଇଥିବ, ପହଞ୍ଚି ପାରିନଥିବେ, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିବ, କେମିତି କ'ଣ ମ୍ୟାନେଜ୍ କରି କିଛି ଗୋଟେ ଅଲଗା ପ୍ରକାର ଅନୁଭୂତି,
ଏମିତି ଅନେକ ଅନୁଭୂତି ତ ଅଛି ଜବ୍ ଲାଇଫ୍ରେ।
ସେଥିରୁ କିଛି କେମିତି ହ୍ୟାଣ୍ଡେଲ୍ କରିଛନ୍ତି?
ଏଇଟା ଗୋଟେ ଜବ୍ ଲାଇଫ୍ରେ ଏଇଟା ଗୋଟେ ବହୁତ ମାନେ କି ଇଏ କି ଆମେ ଜବ୍କୁ ବି ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, କାହିଁକିନା ସେଠି ଯେହେତୁ ମୁଁ ଜବ୍ କରୁଛି ୱିଥ୍ ଘରକୁ ବି, ଘର ଲୋକଙ୍କ ପାଇଁ ବି ମୋର ମାନେ କି ଅବଦାନ ବହୁତ ରହିବା ଦରକାର, ଯେହେତୁ ମୁଁ ସେ ଘରର ଗୋଟେ ବୋହୂ। ତ ମୁଁ ଚେଷ୍ଟା କରେ ଯେତେ ସମ୍ଭବ କି ମୁଁ ସ୍କୁଲର କାମ ମାନେ କମ୍ପ୍ଲିଟ୍ କରିକି ପୁଣି ଆସିଯିବା ପାଇଁ, କି ମାନେ ମୋ ଟାଇମ୍ ହିସାବରେ। ଆଉ ମୁଁ ଘରର କାମ ବି ଯଦି କିଛି ଛାଡ଼ିକି ଯାଇଛି କିମ୍ବା କରିବାର ଅଛି, ଚେଷ୍ଟା କରେ କରିବା ପାଇଁ। ଆଉ ଯଦି ନ ହେଇପାରେ ତାହେଲେ ଟିକେ ଦୁଃଖ ତ ହୁଏ ନିଶ୍ଚିନ୍ତ ଭାବରେ।
ଦୁଃଖ ଟିକେ ଲାଗେ। ଆଚ୍ଛା, ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଆମ ଶୋର ଟାଇଟଲ୍ କି ସମ୍ପୂର୍ଣ ଲକ୍ଷ୍ମୀ, ସମ୍ପୂର୍ଣ ଲକ୍ଷ୍ମୀର ମାନେ ପୁରା ପୂର୍ଣ୍ଣ କରି କିଛି କହିପାରିବେ ସମ୍ପୂର୍ଣ ଲକ୍ଷ୍ମୀ ବିଷୟରେ
ଆଜ୍ଞା, ମୋତେ ଯଦି ସୁଯୋଗ ଦିଆଯିବ ତାହେଲେ ମୁଁ ଗୋଟେ କବିତା ଲେଖିକି ଆଣିଛି
ଆପଣଙ୍କ ଅନୁସାରେ? ଓ, ଆଣିଛନ୍ତି?
କୁହନ୍ତୁ,
ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ।
ଆରେ
ଆଜ୍ଞା।
ଅତି ସୁନ୍ଦର, ଅତି ସୁନ୍ଦର, ପ୍ଲିଜ୍।
ବାह,
ସିଦ୍ଧାର୍ଥ ଟିଭିର ନୂଆ ପ୍ରୟାସ ଭରିଦିଏ ଗୃହିଣୀମାନଙ୍କ ଓଠରେ ହସ। କେତେ ଆଶା ନେଇ ଆସିବେ ପୁଣି, ପ୍ରତିଭା ଦେଖେଇ ହୃଦୟ ଜିତିବେ ପୁଣି। ଚାରି କାନ୍ଥକୁ ଆସିବେ ଛାଡ଼ି, ସାରା ଓଡ଼ିଶା ଚିହ୍ନିବ ପୁଣି। କଳା ସଂସ୍କୃତି ଜ୍ଞାନରେ ପୁଣି ଗୃହିଣୀ ଆମର ଭଳିକି ଭଳି। ସାହସ ଧୈର୍ଯ୍ୟ ଶିଖେଇ ଦେବ ସମ୍ପୂର୍ଣ ଲକ୍ଷ୍ମୀର ନୂଆ ପ୍ରୟାସ। ବାଛି ବାଛି ସେ ଆଣିବ ପୁଣି, ଗୋଟିକ ଭିତରେ ଗୋଟିକ ପୁଣି। ସର୍ବଗୁଣରେ ଯେ ହୋଇବ ପୂର୍ଣ୍ଣ, ସମ୍ପୂର୍ଣ ଲକ୍ଷ୍ମୀ ସେ ହୋଇବ ଜାଣ। ସାରା ଓଡ଼ିଶା ତାକୁ ଚିହ୍ନିବ, ସିଦ୍ଧାର୍ଥ ଟିଭିର ଏ ନୂଆ ପ୍ରୟାସ ସାର୍ଥକ ହୋଇବ।
ଆରେ ବାह, ଆରେ ବାହ,
ଆରେ ବାह, ବହୁତ ବଢ଼ିଆ,
Thank you,
ବହୁତ ବଢ଼ିଆ।
ବହୁତ ହି ସୁନ୍ଦର।
ଆପଣ ଏତେ ସୁନ୍ଦର ଭାବରେ ଶବ୍ଦ ଗୁଡ଼ାକୁ ସଜେଇଛନ୍ତି, ବହୁତ ବଢ଼ିଆ ଲାଗିଲା।
thank you.
କେବେ ସାର୍ ଆପଣଙ୍କୁ ବାହାଘର ପରେ ପ୍ରଥମ କୋଉଠି ବୁଲେଇବାକୁ ନେଇକି ଯାଇଥିଲେ?
ବାହାଘର ଏବେ ଜଷ୍ଟ 7 ମନ୍ଥ ହେଇଛି,
ଆରେ ଆମ
ଓହୋ,
ତ ଏବେ ପର୍ଯ୍ୟନ୍ତ ଆମେ କୁଆଡ଼େ ଯାଇନୁ, କାରଣ ବାହାଘର ସରୁ ସରୁ ହିଁ କୋରୋନା, ଆଉ ରାଉରକେଲାରେ ବହୁତ ବେଶୀ କୋରୋନା ବଢ଼ିଯାଇଥିଲା, ତ ସେଥିପାଇଁ ଆମେ କୁଆଡ଼େ ଯାଇନୁ ଏଯାଏ।
ନୂଆ ବୋହୂ ତାହେଲେ ଇଏ। ହୁଁ ହୁଁ।
କିଛି ଏବେ ପ୍ଲାନିଂ ବି ହେଇନି ଯିବାର, ଦେଖିବା ଯଦି।
ମାନେ କ'ଣ ଆପଣ ପ୍ଲାନିଂ କରିଥିଲେ କି, ମାନେ ଯେହେତୁ କରୋନାରେ ଛୁଟିଟା ମିଳେ ତ ବାହାଘରଟା ହେଇଗଲେ ଘରେ ରହିବେ ସାର୍ ବି, ମୁଁ ବି ଘରେ ରହିବୁ ଆମେ, ସେଇ ପ୍ଲାନିଂ ଥିଲା କରୋନାରେ ବାହା ହେବା ବୋଲି?
ହଁ, ଆମେ ପ୍ଲାନିଂ ତ କରିଥିଲୁ। ନା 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 ନା, ମାନେ ବାହାଘର ଯେତେବେଳେ ହେଇଥିଲା ସେତେବେଳେ କରୋନା ନଥିଲା। ମାନେ ଫେବୃଆରୀ ମାସରେ ରାଉରକେଲାରେ ପୁରା କରୋନା ସରିଯାଇଛି, ମାନେ ଛାଡ଼ି ଯାଇଥିଲା, ସେତେବେଳେ ସବୁ ଏଲାଉ ବି ହେଇଯାଇଥିଲା। କିନ୍ତୁ ତାପରେ ମାନେ କି ଜଷ୍ଟ ମାର୍ଚ୍ଚ ମାସରୁ ଷ୍ଟାର୍ଟ ହେଇଗଲା, ରାଉରକେଲାରେ ବହୁତ ବେଶୀରୁ ବେଶୀ ଲୋକଙ୍କୁ କରୋନା ହେଲା।
ଚାଲନ୍ତୁ, ଆପଣ ଆଉ କ'ଣ କରିବା ପାଇଁ ଚାହିଁବେ?
ଆକ୍ଟିଂ କରିବାକୁ ଚାହିଁବି।
ପ୍ଲିଜ୍।
ଜବାବ ଦିଅ, ମୋତେ ମିଛ କାହିଁକି କହିଲ? ଗୋଟେ ଝିଅକୁ ହରେଇ ଦେବା ଭୟରେ ତାକୁ ମିଛ କଥା କହି ବାହା ହେଇପଡ଼ିବ, ତାପରେ ସେ ଝିଅ ଆତ୍ମହତ୍ୟା କରି ମରୁ, ନହେଲେ ନିଜ ଭାଗ୍ୟକୁ ଆଦରି ଜୀବନ ସାରା ଚୁପ୍ ରହୁ, ଏଇଆ ଚାହୁଁଛ ନା ତମେ? ତମେ ଜାଣି ରଖିବା ଉଚିତ, ବିବାହର ମୂଳ ମନ୍ତ୍ର ହେଉଛି ବିଶ୍ୱାସ। ଆଉ ଯେଉଁଠି ଖାଲି ମିଛ ଅଛି ସେଠି ବିଶ୍ୱାସ ଆସିବ କେଉଁଠୁ? ମୁଁ ମୋ ବାପାଙ୍କର 22 ବର୍ଷର ବିଶ୍ୱାସରେ ବିଷ ଦେଇ ତମ ହାତ ଧରି ଚାଲି ଆସିଥିଲି, ହେଲେ ତମେ ମୋ ଭରସାକୁ ରାତାରାତି ଭାଙ୍ଗି ଚୁରମାର କରିଦେଲ। ନା ମୁଁ ଏକୂଳର ହେଲି, ନା ମୁଁ ସେକୂଳର ହେଲି। ଥାଉ, ତମେ ସତ କହୁଛ ବୋଲି କିଛି ଗ୍ୟାରେଣ୍ଟି ଅଛି? ଜୀବନରେ ସବୁବେଳେ ମିଛ କହିବା ନିହାତି ଆବଶ୍ୟକତା ନଥିଲା ତମର। ଏତେ ସବୁ କଥା ଜାଣିଲା ପରେ ତମେ ଯଦି ମୋତେ ବାଧ୍ୟ କର ଏଇଠି ରହିବା ପାଇଁ, ତାହେଲେ ମୁଁ ତମ ସ୍ତ୍ରୀ ହିସାବରେ ନୁହଁ, ବରଂ ଗୋଟେ ଜିଅନ୍ତା ଶବ ହିସାବରେ ବଞ୍ଚିବି। ମୁଁ ଭାବିଥିଲି ଈଶାରୁ ଝୁଲି ହୋଇ ବହୁତ ଖୁସିରେ ବଞ୍ଚିବି, ହେଲେ କିନ୍ତୁ ତମେ ମୋତେ ସେତିକି ସୁଯୋଗ ଦେଲ ନାହିଁ। ମୁଁ ଆଜି ଭାବୁଛି ମୋତେ ପୁଣି ଥରେ ଚୁଲିରୁ ଇଶା ହେଇ ବଞ୍ଚିବାକୁ ପଡ଼ିବ। ଏହା ହିଁ ମୋ ଜୀବନର ସବୁଠାରୁ ଭଲ ହେବ, ସବୁଠାରୁ ଭଲ ହେବ।
ବଢ଼ିଆ। ଆପଣ ସ୍କୁଲରେ ଆକ୍ଟିଂ ଫାକ୍ଟିଂ କରୁଥିଲେ ବୋଧେ, ଡ୍ରାମା ଆକ୍ଟିଂ?
Thank you. ଏମିତି ଡ୍ରାମାରେ ପାର୍ଟିସିପେଟ୍ କରେ।
ହଁ, ସେଇଟା ଦେଖାଯାଉଛି।
ବହୁତ ବଢ଼ିଆ କଲେ, ବହୁତ ହି ବଢ଼ିଆ କଲେ, କନଫିଡେନ୍ସ ଅଛି।
ବହୁତ ବହୁତ ସୁନ୍ଦର। ଆମେ କିଛି ପଚାରିବା? ମ୍ୟାମ୍, ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା।
କୋଉ ଫୁଲରେ କିଛି ସୁଗନ୍ଧ ନାହିଁ? ଟିକେ ଭାବନ୍ତୁ, ସମୟ ନିଅନ୍ତୁ।
ଟଗର ଫୁଲ।
ନାଇଁ ଅଛି।
ଅଛି, ସୁଗନ୍ଧ ଅଛି, ଆପଣ ବି ଜାଣିଛନ୍ତି ସେଇଟା। ହଉ, ନେକ୍ସଟ କ୍ୱେଶ୍ଚନ୍ ପଚାରିବା।
କହିପାରିବିନି।
ଆଚ୍ଛା, କେଉଁ କ୍ଷେତ୍ରକୁ ଅର୍କ କ୍ଷେତ୍ର କୁହାଯାଏ ଜାଣିଥିବେ, ଆଉ କିଛି କ୍ଷେତ୍ର କହିପାରିବେ ସେ ବିଷୟରେ? କେତୋଟି କ୍ଷେତ୍ର ଅଛି ଆମ ଓଡ଼ିଶାରେ?
ଅର୍କକ୍ଷେତ୍ର, ତୁଳସୀ କ୍ଷେତ୍ର, ଶଙ୍ଖ କ୍ଷେତ୍ର,
ଆଉ
ଆଉ ମନେ ନାହିଁ।
ନାଇଁ ନାଇଁ, ଆପଣ ଟେନସନ୍ ନିଅନ୍ତୁନି। ଏଇଟା ଆମେ କୁଇଜ୍ ମାନେ ଏମିତି ଆମେ ଯେହେତୁ
ହଁ
ଶ୍ରୀକ୍ଷେତ୍ର।
ଗୋଟେ ଏଇଠି ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ଏଇ ମାଧ୍ୟମରେ ଦର୍ଶକ ବି ଜାଣିଯିବେ ଆଉ ଯେଉଁମାନେ ଆଗକୁ ବି ଆସିବେ ସେମାନେ ବି ବୁଝିବେ।
ଆଜ୍ଞା
ଇଏ ଯେଉଁ ପ୍ରଶ୍ନ ଆମେ ପଚାରୁଛୁ ତା ପଛରେ ଗୋଟିଏ ଉଦ୍ଦେଶ୍ୟ ଯେ ଆମେ ଚାହୁଁନୁ ଯେ ଆପଣ ପ୍ରଶ୍ନର ଉତ୍ତର ନ ଦେଇପାରିଲେ ଆପଣ ଆଗକୁ ଯିବେ। ତା ମାନେ ନୁହେଁ ଯେ ଆପଣଙ୍କ ପାଖରେ ପ୍ରତିଭା ନାହିଁ, ସେଇଟା ନୁହଁ କାରଣ।
ଆଜ୍ଞା
କାରଣ ହେଉଛି କିଛି କଥା ଆମେ ଜାଣିବା, ତ ଆପଣ ବି ଆଗକୁ ଯେତେବେଳେ ଆପଣଙ୍କୁ ସୁଯୋଗ ମିଳିବ ଆପଣ ଆଉ ଟିକେ ଚେଷ୍ଟା କରିବେ, ଆଉ ଟିକେ ଶିଖିବେ।
ଆଜ୍ଞା
କାରଣ ଆମ ମାଟିର କଥା ଏଗୁଡ଼ା ସବୁ, ଆମ ପରମ୍ପରାର କଥା।
ଆଜ୍ଞା
ଏଇ ବାହାନାରେ କିଛି ଲୋକଙ୍କ ପାଖକୁ ବି ଏଇ କଥା ଗୁଡ଼ା ଯିବ ବୋଲିକି ଏଇ ଛୋଟିଆ ଚେଷ୍ଟାଟିଏ। ତ ସେଥିପାଇଁ ଆପଣ ବ୍ୟସ୍ତ ହେବେନି ଯେ ଉତ୍ତର
ଆଜ୍ଞା।
ହଁ, ଉତ୍ତର ନଦେଲେ ଆମେ କଟିଯିବୁ କି କ'ଣ, ସେମିତି କିଛି ବି ନାହିଁ।
ଦେଇପାରୁନାହାନ୍ତି ତ ଆପଣ ବ୍ୟସ୍ତ ହେବେ, ସେମିତିଆ କିଛି ସବୁ ଜିନିଷକୁ ନେଇକରି।
ଏଇଟା ଗୋଟେ ଫର୍ମାଟ୍।
ସବୁକୁ ନେଇକି, ବିଦ୍ୟା ବି ନେଇକି, ଜେନେରାଲ ନଲେଜ ସବୁ ଓଡ଼ିଶାର।
ଆଜ୍ଞା, ମୁଁ ଯଦି ଆମେ ଆଗକୁ ଯଦି ଆପଣଙ୍କ ବିଷୟରେ ଭାବିବୁ, ମୋ ତରଫରୁ ତ big Yes.
Thank you,
ମୋ ପାଇଁ ବି ୟେସ୍।
ମୁଁ କାହିଁ ବାକି ରହିବି?
thank you madam,
ନାଇଁ ନାଇଁ, ଆପଣ ରହିପାରିବେ ସ୍ମିତା, ସେମିତିଆ କିଛି ନାହିଁ, ଆପଣ ଚାହିଁଲେ ଆପଣ ରହିପାରିବେ।
ରହିବିନି, ରହିବିନି, କାହିଁକି ନା ମୋର ବି ଆତ୍ମାର ସହିତ ୟେସ୍।
ତାହେଲେ ଆଉ
Yes, so congratulation.
ଆସିକିରି Please
thank you.
ଆସନ୍ତୁ।
ନେଇଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ये वाह, क्या बात है! ତାହେଲେ ଫାଇନାଲି ସିଲେକ୍ସନ ହେଇଯାଇଛି ticket to mega audition. So mega audition ticket ହାତରେ ଅଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି। ଏବେ କାହାକୁ ଜଣେଇବେ ଫର୍ଷ୍ଟ ଏଇ ଗୁଡ୍ ନ୍ୟୁଜ୍ଟା?
ନିଶ୍ଚିନ୍ତ ମୋ ପରିବାରକୁ ଆଗ ଜଣାଇବାକୁ ମୁଁ ଚାହିଁବି। ତାଙ୍କ ପାଇଁ ହିଁ ମୁଁ ଆଜି ଏଇଠି ମାନେ ଏଇଟା କ୍ୱାଲିଫାଇ କରିପାରିଛି।
ବହୁତ ବଢ଼ିଆ। ବଟ୍ ଏଇଠି ଗୋଟେ ସିରିୟସ୍ ନୋଟ୍ରେ କହି ରଖେ କି ମେଗା ଅଡିସନ ଟିକେଟ୍ ଏତେ ଇଜି ନାହିଁ। ଆଗକୁ ଯାଇ ବହୁତ କିଛି କରିବାର ଅଛି, ଦେଖିବାର ଅଛି ଆଉ ଶିଖିବାର ଅଛି ଅବଭିୟସ୍। ତେବେ ବହୁତ ସାରା ବେଷ୍ଟ ୱିଶେସ୍ ଆଗାମୀ ନେକ୍ସଟ ସୋପାନକୁ। ଆପଣ ଆଗାମୀ ଭବିଷ୍ୟତର ଯେଉଁ ଗୋଟେ ଅଛି ନା, ଯେଉଁ ସିତାରା, ଯେଉଁ ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଯେଉଁ ଖିତାବଟା ପାଇବେ, ତା ଆଡ଼କୁ ଧୀରେ ଧୀରେ ବଢ଼ୁଛନ୍ତି, ତ ତା ପାଇଁ ବହୁତ ସାରା ଶୁଭକାମନା। ଆଉ ଥରେ mega audition ପାଇଁ ବହୁତ ସାରା best wishes.
Thank you, thank you.
Thank you. ନମସ୍କାର ଭାଉଜ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ଶୁଭଲଗ୍ନା ପାଣିଗ୍ରାହୀ, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି। କାହା ସହିତ ଆସିଛନ୍ତି ଏଇଠି?
ଶାଶୁ ଶ୍ୱଶୁରଙ୍କ ସହିତ।
ତେବେ ଏଇ ପୁରା ସମ୍ପୂର୍ଣ୍ଣ ଲକ୍ଷ୍ମୀର ଯେଉଁ ଆମର ଗୋଟେ ଗୋଟେ ମୋଟିଭ ଅଛି କି ଘରର ଲକ୍ଷ୍ମୀ ଯିଏକି ଗୋଟେ ବୋହୂ ହେଇଥାନ୍ତି କି ଆପଣ ଯାଇକି ଆଗକୁ ମା ହେବେ, ସବୁ ଜିନିଷ ଯିଏ ଗୋଟେ ରୋଲ୍, ସବୁ ପ୍ରକାର ରୋଲ୍ ନିଭେଇ ପାରେ, ତାର ବହୁତ ବଡ଼ ମହତ୍ଵ ଥାଏ ଆଉ ସେ ସମସ୍ତଙ୍କର ମନ ଜିଣି ମନକୁ ଖୁସି କଲା ଭଳି କାମ କରନ୍ତି।
ହଁ ଆଜ୍ଞା, ହଁ ନିହାତି।
ତ ଆପଣ ତାହେଲେ ଏମିତି ବି ନିଜ ଘରର ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଇସାରିଲେଣି?
ହଁ, ସେଇଟା ତ ହେଇସାରିଛି।
ସେଇଟା ଆପଣ ହେଇସାରିଛନ୍ତି। ତେବେ ଆପଣ ଘରେ ସିଦ୍ଧାର୍ଥ ଟିଭିକୁ କେତେ ପସନ୍ଦ କରନ୍ତି?
ବହୁତ। ମୁଁ ତ ଦେଖେ, ବଟ୍ ମୋ ଶ୍ୱଶୁର ମର୍ଣ୍ଣିଂରୁ ଉଠିକି ତାଙ୍କର ବ୍ରେକଫାଷ୍ଟ ପରଠୁ ଆମର ଟିଭି ଯେଉଁ ଓପନ୍ ହେଇଯାଏ ରାତି 11ଟା ଯାଏଁ ସିଦ୍ଧାର୍ଥ ଟିଭି ହିଁ ଚାଲିଥାଏ।
ହଁ, ସିଦ୍ଧାର୍ଥ ଟିଭି ଚାଲିଥାଏ,
ସିଦ୍ଧାର୍ଥ ଟିଭିରୁ ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି, ମାନେ ଚ୍ୟାନେଲ୍ ଚେଞ୍ଜ ହେଉଥାଏ, ଚାଲିଥାଏ।
ଗୋଟେ ପରେ ଗୋଟେ ଚେଞ୍ଜ କରୁଥାନ୍ତି। ତେବେ ତା ଭିତରେ ଆପଣଙ୍କୁ ସିରିଏଲ୍ସ ଭିତରେ କି ରିଆଲିଟି ଶୋଜ୍ ଭିତରେ ଆପଣ ମଝିରେ ଯୋଉ ଦୁଇଟା ଗଲା, ରଜ ସୁନ୍ଦରୀ ଆଉ ଗୋଟେ ଏବେ ଯୋଉଟା ଚାଲିଛି ମୁଁ ବି ନମିତା ଅଗ୍ରୱାଲ ହେବି, ତ କୋଉଟା ବେଶୀ ଭଲ ଲାଗେ?
ହଁ, ନମିତା, ମୁଁ ବି ନମିତା ଅଗ୍ରୱାଲ ହେବି। ମୋତେ ଦୁଇଟା ଯାକ ଭଲ ଲାଗେ, କାହିଁକି ନା ମୋତେ ରଜ ସୁନ୍ଦରୀ ଯେଉଁ ସବୁ ଝିଅମାନେ ଡ୍ୟାନ୍ସ କରନ୍ତି, ମୋତେ ସେଇଟା ବି ବହୁତ ଇଚ୍ଛା।
ଆପଣଙ୍କ ଝିଅ ବେଳ ଟାଇମ୍ ମନେ ପଡ଼ିଯାଉଥିବ ନାଇଁ?
ହଁ, ଆଉ ତା ମୋତେ ବି ଇଚ୍ଛା ହୁଏ ମୁଁ ଝିଅ ହେଇଯାନ୍ତି କି ପୁଣି ରଜ ସୁନ୍ଦରୀକୁ ଯାଇଥାନ୍ତି।
ପୁଣି ଥରେ? ଆଚ୍ଛା, ତାପରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ କି ହବ?
ନା, ତା ପରେ ଆସିଲା ନା ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଫାର୍ଷ୍ଟ ରଜ ସୁନ୍ଦରୀ ନା, ମୁଁ ଫାର୍ଷ୍ଟ କାଲ ମୁଁ ଝିଅ ଥାନ୍ତି, ମୁଁ ବି ଯାଇଥାନ୍ତି।
ଆଚ୍ଛା, ତ ଆପଣ କେତେ ଥ୍ୟାଙ୍କଫୁଲ କି ଏଇ ଶୋଟା ଆସିବା ପାଇଁ?
ବହୁତ ଭଲ, ମାନେ ସିଦ୍ଧାର୍ଥ ଟିଭିର ଗୋଟେ ଭଲ ପ୍ରୟାସ କି ଏତେ ସବୁ ରିଆଲିଟି ଶୋ ନେଇକି ଆସୁଛନ୍ତି, ଯେଉଁଟାକି ଆମ ଗୃହିଣୀମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ୟୁଜଫୁଲ୍ ଜିନିଷ, ଯେଉଁଟାକି ନିଜ ଟ୍ୟାଲେଣ୍ଟ ସମସ୍ତେ ଶୋ କରାଇବେ। ବହୁତ ଭଲ ପ୍ରୟାସ ସିଦ୍ଧାର୍ଥ ଟିଭିର।
ହଁ, ଖୁବ ସୁନ୍ଦର। ଆପଣଙ୍କ ସହିତ କଥା ବହୁତ ବଢ଼ିଆ ଲାଗିଲା। ଆଉ ମୁଁ କଥା ହେବାରୁ ଜାଣିପାରିଲି ସେ ଦ we ସେ କଥା ହେଉଛନ୍ତି, ତାଙ୍କ ଆଖି, କାନ, ନାକ ସବୁ କଥା ହେଉଛି। ତ ମୁଁ ଭାବୁଛି ଆପଣଙ୍କର ଗୋଟେ ଝଲକରେ ଆମ ଜଜେସ୍ ପୁରା ଫିଦା ହେଇଯାଆନ୍ତୁ ଆଉ ଆପଣଙ୍କୁ ଫଟାଫଟ ଆମ ନେକ୍ସଟ ରାଉଣ୍ଡକୁ ସିଲେକ୍ଟ କରିନିଅନ୍ତୁ। So hope for the best.
ଧନ୍ୟବାଦ। Thank you, thank you.
Okay, thank you, thank you very much.
ସମ୍ପୂର୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ ଲକ୍ଷ୍ମୀ ସମ୍ପୂର୍ଣ୍ଣ।
ମ୍ୟାମ୍ ନମସ୍କାର।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ଆଗ କହିଦିଏ, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା କଣ୍ଢେଇ ଭଳିଆ ଦେଖାଯାଉଛନ୍ତି,
Thank you ma'am,
ପୁରାପୁରି ଠିକ କଥା ସୁଇଟି, ମାନେ ପୁରା କ୍ୟୁଟ୍ ଲାଗୁଛନ୍ତି।
ପୁରା କ୍ୟୁଟ୍ କଣ୍ଢେଇଟିଏ।
thank you ma'am.
କେତେ ବର୍ଷ ହେଲା ବାହାଘର ହେଇଛି?
2.5 years.
ଆଚ୍ଛା, ଯେମିତି ଲାଗୁଛି ଯେମିତି ସ୍କୁଲ ଡ୍ରେସରେ ବି, ମାନେ ସ୍କୁଲ ୟୁନିଫର୍ମ ଛୋଟ ପିଲା। ଆଚ୍ଛା, ମାନେ କ'ଣ ଭଲ ଲାଗେ ସବୁଠୁ ପ୍ରିୟ?
ମୋତେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ, କୁକିଂ କରିବାକୁ ଭଲ ଲାଗେ, ଘର ସଜେଇବାକୁ ଭଲ ଲାଗେ, ବୁଲିବାକୁ ବହୁତ ଭଲ ଲାଗେ।
ଆଚ୍ଛା, ଆରେ ବାह, ବୁଲିବାକୁ ବହୁତ ଭଲ ଲାଗେ।
ଖାଇବାକୁ ଭଲ ଲାଗେ ନା ନାଇଁ?
ହଁ, ଖାଇବାକୁ ଭଲ ଲାଗେ, ବଟ୍ ବହୁତ ଚଟପଟା ଖାଇବାକୁ ଭଲ ଲାଗେ।
ଆଚ୍ଛା, ବନେଇବାକୁ ଭଲ ଲାଗେ ଖାଇବା?
ହଁ, ବନାଏ।
ସେଟା ବି ଭଲ ଲାଗେ।
ହଁ।
ତାହେଲେ ଆମ ଭାଇନା ଖୁସିରେ ଅଛନ୍ତି, କିଛି ଟେନସନ୍ ନାହିଁ।
ସେ କେତେ ଜୋରରେ କହୁଛନ୍ତି। ଆପଣଙ୍କୁ ସାର୍ କ'ଣ ଡାକନ୍ତି?
ମୋ ନାଁରେ ହିଁ ଡାକନ୍ତି।
ଆପଣ କ'ଣ ଡାକନ୍ତି?
ମୁଁ ବାବୁ ଡାକେ,
ଓ ବାବୁ,
ସିଏ ବି ଡାକନ୍ତି ବାବୁ, ବଟ୍ କେବେ ସିଏ ବି ବାବୁ ଡାକନ୍ତି।
କ'ଣ ଡାକନ୍ତି? ଆଚ୍ଛା, ଉଭୟ ଉଭୟଙ୍କୁ ବାବୁ ଡାକନ୍ତି।
ହଁ, ବାବୁ ଡାକୁ, ବଟ୍ କେବେ କେମିତି ଗେଷ୍ଟ ଆସିଲେ।
ପୁପେ, ତମେ କଣ ଡାକ ଭାଉଜଙ୍କୁ କହିଦଉନ ଟିକେ, ତମେ ସମସ୍ତଙ୍କୁ ପଚାରିବ
ତାଙ୍କୁ ଗୁଡ଼ାଏ ନାଁରେ ଡାକେ ମୁଁ। ମଝିରେ ଯେତେବେଳେ ମୋଟା ଥିଲି, ସେ ମୋତେ ମୋଟୁ କହିଦେଲା ଗୋଟେ ଥର। ମୁଁ ଶୁଣିକି ମୁଁ କହିଲି, ଆରେ ମୋଟୁ କହନା, ମୋଟା ବେଶୀ ହେଇଛି।
ତ। କଣ ମାନେ କାହିଁକି ଆପଣଙ୍କର ଏତେ ଇଚ୍ଛା ହେଲା ସମ୍ପୂର୍ଣ ଲକ୍ଷ୍ମୀକୁ ଆସିବା ପାଇଁ? ମାନେ କଣ ଗୋଟେ ମୁଣ୍ଡକୁ ଆସିଲା?
ଏଇଟା ମୋର ଆକ୍ଚୁଆଲି ଝିଅ ବେଳେ ଯେତେବେଳେ ମୁଁ ଥିଲି, ମୋତେ ବହୁତ ଇଚ୍ଛା ଥାଏ ଏଇଭଳିଆ ଶୋରେ ଯିବା ପାଇଁ, ବଟ୍ ମୁଁ ଷ୍ଟଡ଼ିରେ ଟିକେ ବିଜି ରହିଯାଏ, ତ ମୁଁ ଚାନ୍ସ ପାଇନଥିଲି। ଆଉ ଯେତେବେଳେ ମୋତେ ମ୍ୟାରେଜ୍ ପରେ ସେ ଚାନ୍ସ ମିଳିଲା, ଆଉ ଗୋଟେ ବହୁତ ଭଲ ପ୍ରୟାସ ସିଦ୍ଧାର୍ଥ ଟିଭି ନେଇକି ଆସିଲେ, ତ ମୁଁ ଚାହିଁଲିନି ମୁଁ ଏ ଚାନ୍ସକୁ ହାତଛଡ଼ା କରିବା ପାଇଁ। ଆଉ ମୋ ପାଖରେ ସେମିତି ଟ୍ୟାଲେଣ୍ଟ ଅଛି ଯେ ମୁଁ କହିଲି ହଁ, ମୁଁ କରିପାରିବି, ତ ମୁଁ ଆସିଲି।
ଓ,
ଚାଲନ୍ତୁ, ସେ ବାର ବାର ଟ୍ୟାଲେଣ୍ଟ କଥା କହିଲେଣି, ଆମେ ତାହେଲେ ଟ୍ୟାଲେଣ୍ଟରୁ ଆରମ୍ଭ କରିବା।
ଆମେ ଟ୍ୟାଲେଣ୍ଟ ଦେଖିଯିବା।
ଗୀତ ଟିକେ ଆମକୁ ଶୁଣେଇ ଦିଅନ୍ତୁ। ଆପଣ ଗୀତ କଥାଟା କହିଥିଲେ, ଟିକେ ଶୁଣଉନାହାନ୍ତି?
ନିଶ୍ଚୟ ନିଶ୍ଚୟ, ହଁ, ଠିକ୍ ଅଛି।
ଡ୍ୟାନ୍ସ ବି ଅଛି।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ତୋ ପାଇଁ ରଖିଛି ସରଳ ବଣି, ତୁହି ପରା ମୋର ଶ୍ୟାମ। ତୋ ପାଇଁ ସହୁଛି କେତେ ଅପବାଦ, ତୁହି ପରା ମୋର ରାମ। ତୋ ପାଇଁ ରଖିଛି ସରଳ ବଣି, ତୁହି ପରା ମୋର ଶ୍ୟାମ। ତୋ ପାଇଁ ସହୁଛି କେତେ ଅପବାଦ, ତୁହି ପରା ମୋର ରାମ। ସାରା ବରଷ ମୁଁ ତୋ ବାଟ ଜଗିଛି, ତୁହି ମୋ ଗଳା ମାଳିଆ, ତୁହି ମୋ ଗଳା ମାଳିଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ବାପରେ, କଣ
ୱାଓ।
ଧନ୍ୟବାଦ।
ଗାଉଛନ୍ତି! ପ୍ରଫେସନାଲ ସିଙ୍ଗର ଭଳି ଆପଣ ଗାଉଛନ୍ତି। ସିରିୟସଲି, ଟ୍ରେନିଂ ନେଇଛନ୍ତି ଗୀତର?
ମୁଁ ଗୀତ ଶିଖୁଥିଲି, ଝିଅ ବେଳେ ଶିଖୁଥିଲି, ବଟ୍ ମୋର ଷ୍ଟଡି ପାଇଁ ଟିକେ ମୁଁ କ୍ୱିଟ୍ କରିଦେଲି, ଆଉ କରିଲି।
ହଁ ହଁ,
ବଟ୍ ବହୁତ ଇଚ୍ଛା ଥାଏ ମୁଁ ଏ ଶୋରେ ଯିବି, ବଟ୍ ରହିଯାଏ, ପଛରେ ଆସିପାରେନି।
ଏଠି ଗୋଟେ କଥା ମୁଁ ବାରମ୍ବାର ସିଏ ସ୍ମିତା ଶୁଣିଲି, ସେ କହିଲେ ମୁଁ ଝିଅ ଥିଲାବେଳେ ଦୁଇ ତିନି ଥର କହିଲେ। ଆଚ୍ଛା, ଯେତେବେଳେ କୁହନ୍ତି ଯେ ଆପଣ ଝିଅ ଥିଲେ, ଏବେ ବୋହୂ, ଏ ଉଭୟ ଯୋଉ ସମୟଟା ଆପଣ 2.5 ବର୍ଷ ହେଇଗଲାଣି ବୋହୂ ହେଇଯାଇଛନ୍ତି, ତା ପୂର୍ବରୁ ଝିଅ ଥିଲେ, କ'ଣ ଫରକ ଉଭୟ ସମୟଟାକୁ ଆପଣ କେମିତି ମାନେ ବାଛିବେ ବା କେତେ ଆପଣେଇବେ, କୋଉଟା ଭଲ ଥିଲା?
ଆଜ୍ଞା, ଦୁଇଟା ଯାକ ନିଜ ନିଜ ଜାଗାରେ ଠିକ୍ ଅଛି। ଝିଅ ବେଳେ ଆମେ ବିନ୍ଦାସ ଥାଉ, କାହା ପାଇଁ ଚିନ୍ତା କରୁନୁ, ଘରେ ଆସିଲୁ, ମମି ଡାଡ଼ିଙ୍କ ପାଖରେ ଗେହ୍ଲା ହେଲୁ, ଯାହା ବି ଆମେ ଯାହା ଭୁଲ କଲେ ବି ମାଫ। ବଟ୍ ଶାଶୁ ଘରେ ସେଇଟା ଟିକେ ଜଗିବାକୁ ପଡ଼େ। ଅବଶ୍ୟ ମୋ ଶାଶୁ ଶ୍ୱଶୁର ବହୁତ ଭଲ, ସେମାନେ କିଛି ବି ଧରନ୍ତିନି, ଫିର୍ ବି ଗୋଟେ ମନରେ ଡର ଥାଏ ମୁଁ କିଛି ଭୁଲ କରିଦେବି, ସେମାନଙ୍କୁ ଖରାପ ଲାଗିବ, ତ ସେଇଟା ଗୋଟେ ଡିଫରେନ୍ସ।
ନିହାତି। ହୁଁ,
ବାହାଘର ପୂର୍ବରୁ ଦାୟିତ୍ୱ ନଥାଏ, ବାହାଘର ପରେ ବହୁତ କିଛି ଦାୟିତ୍ୱ ଆସିଯାଏ।
ବାহ,
ବହୁତ ସୁନ୍ଦର କଥାଟେ କହିଲେ ଆପଣ।
ଆପଣଙ୍କ ନାଁଟା ଶୁଭଲଗ୍ନା, ନାଇଁ?
ଆଜ୍ଞା। ଆଜ୍ଞା।
ସୁଲଗ୍ନା ଶୁଣିଛି, ଶୁଭଲଗ୍ନା ଆଉ ଗୋଟେ
ହଁ।
ବହୁତ
ଲଗ୍ନା,
ରେୟାର ନାଁଟା ନାଇଁ?
ରେୟାର ନା। ଆଉ କିଛି ଗୋଟେ ଖାସ୍ ଅଛି ୟାଙ୍କ ଭିତରେ,
ହଁ, ଜଣା ପଡୁଛି ସେଇଭଳିଆ।
ସେ ସ୍ପାର୍କଟା ଦେଖାଯାଉଛି।
ଯେଉଁଟାକି ହଁ, ସେ ସ୍ପା କିଛି ଗୋଟେ ଖାସ୍, ଯେଉଁଟାକି କିଛି ଗୋଟେ ମାନେ ଆମକୁ ଆଗକୁ ମାନେ
ମାନେ ମତେ ଯଦି ଆମେ ଯୋଉ ସମ୍ପୂର୍ଣ୍ଣ ଲକ୍ଷ୍ମୀ କଥାଟା କହୁଛେ, କୋଉଠି ନା କୋଉଠି ପାଖାପାଖି ଆମେ ଦେଖୁଛେ।
ମାନେ ନା
ଆଉ ମାନେ ଯେଉଁ ତମ ଗାଇବାଟା ଶୁଣିକି ଏତେ ସୁନ୍ଦର ଗାଇଲା, ମୁଁ ଆଖି ବନ୍ଦ କରି ପୁରା କଳ୍ପନା କରି ଶୁଣୁଥାଏ।
ହଁ, thank you sir.
ଆପଣ ଡ୍ୟାନ୍ସ କଥାଟେ ବି କହିଛନ୍ତି, ଲୋଭ ବଢ଼ିଗଲା କାହିଁକି ଗୀତ ଭଲ ହେଇଛି।
ଆଜ୍ଞା।
ମୋର ପୁରା ବିଶ୍ୱାସ କାହିଁକି ଜାଣେ ଆପଣଙ୍କର ସେଇ ଶୈଳୀଟି ବା ସେଇ ଯୋଉ ଦକ୍ଷତା ରହିଛି ବି ବଢ଼ିଆ ଥିବ।
ହଁ। ଆଜ୍ଞା ସାର୍, ନିଶ୍ଚୟ।
ଟିକେ ସେଇଟା ବି ଆମ ଭଜନ ଗୋଟେ ଗୀତ ଯଦି କହିବେ।
ହଁ, ସିଓର ସାର୍।
Music please.
ଆପଣଙ୍କୁ ନଜର ନ ଲାଗୁ,
ହାଉ ସ୍ୱିଟ୍. ଆଉ ଥରେ କଲେ ଯେଟା ବଢ଼ିଆ ଲାଗିଲା।
ଆପଣଙ୍କୁ ନଜର ନ ଲାଗୁ,
ବିଶ୍ୱାସ କର, ଆଜି ସୁଟିଂ ସରିଲା ପରେ ପ୍ଲିଜ ମତେ ବି ଏମିତି ଟିକେ ନଜର
କାହିଁ ଭୂପିନ୍ଦରଙ୍କୁ ନଜର ନ ଲାଗୁ।
ଗୋପୀ ଭାଇ, ତମେ ବ୍ୟସ୍ତ ହୁଅନି, ତମକୁ ଜମା ନଜର ଲାଗିବନି, ତମକୁ ନଜର ଲାଗିବନି। ତମେ ଯଦି ନଜର ଲଗେଇବ ସେଟା ମୁଁ ଜାଣିନି।
ମାନେ
ବୋଲ। ବଟ୍ ଏଇଠି ଆମେ ଆପଣଙ୍କୁ ଆଗକୁ ନେଇପାରୁନୁ, ତା ଗୋଟେ ରିଜନ୍ ଅଛି।
Why Bhupinder? It's so harsh.
ନାଇଁ, ମୁଁ ବି ଜାଣିପାରୁନି ରିଜନଟା, ମାନେ କାହିଁକି।
କାହିଁକି
ଆମେ ଆକ୍ଚୁଆଲି ଆପଣଙ୍କୁ ଆଗକୁ ନେଇକି ଯାଇପାରୁନୁ।
ମୁଁ ତ ଡ୍ୟାନ୍ସ କଲି ସାର୍, ଆପଣ ଯାହା କହିଲେ କଲି।
ବାସ୍, ମୁଁ ବି ସେୟା ଏକମତ ଅଛି ମୁଁ।
ନାଇଁ ସ୍ୱିଟି, ଅନେଷ୍ଟଲି ଆମେ ନେଇପାରିବାନି।
କାହିଁକି କାହିଁକି
କାହିଁକି ନେଇପାରିବାନି?
ନା, ମୁଁ ବି ଜାଣିନି କାହିଁକି ନେଇପାରିବାନି। ଆକ୍ଚୁଆଲି ଆମେ ତ ବାଧ୍ୟ ହେଇକି ନେଇକି ଯିବାକୁ ପଡ଼ିବ। ନା, ମୁଁ ବି ହଠାତ୍ ଖୋଜିଲି, ରିଜନ୍ ପାଇଲିନି। ଆଉ କୋଉଠି ହବ ତାହେଲେ?
ସେ କିଛି ନାହିଁ ଖୁଣିବା। କେତେ ସୁନ୍ଦର ଲାଗିଲା ବହୁତ ସମୟ ପରେ, ମାନେ ଗୋଟେ ଦିଲ ଖୁସି, ଭଲ ଲାଗିଲା। ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, I Hope ସମସ୍ତେ ଏମିତି ସମ୍ପୂର୍ଣ୍ଣ ହେଇକି ଆସିଯାଆନ୍ତୁ।
ସାର୍ ତ ରାଗୁନଥିବେ ବୋଧେ ଆପଣଙ୍କ ଉପରେ। ଆପଣ ଏମିତି ହସିଦେଲେ ମତେ ଲାଗୁନି ସାର୍ କେତେବେଳେ ଆପଣଙ୍କ ଉପରେ ରାଗିପାରିବେ।
ନାଇଁ, ସେ ରାଗନ୍ତିନି,
ରାଗନ୍ତି?
ରାଗନ୍ତିନି?
ରାଗିବାକୁ ଦିଏନି ନା, ମୁଁ ସବୁବେଳେ ହସିଦିଏ।
ବାସ୍, ସେଇଆ ଆମକୁ ଦରକାର।
ମାନେ ସେଇ ଡିପାର୍ଟମେଣ୍ଟଟା ଆପଣଙ୍କର, ରାଗିବା ଡିପାର୍ଟମେଣ୍ଟ ଆପଣଙ୍କର।
ହଁ। ନାଇଁ, ମୁଁ ରାଗେନି।
ଆପଣ ହଁ କହିଲେ।
ନାଇଁ, ମୁଁ ରାଗେନି। ମୋତେ ଯେଟା ବେଶୀ ରାଗ ଲାଗେ ମୁଁ ରାଗେ, ନହେଲେ ଏମିତି ଛୋଟ ମୋଟ କଥାରେ ମୁଁ ରାଗେନି।
ସେ ଛୋଟ ମୋଟ ନୁହଁ, ମୋର ଖାଲି ଯଦି ଚାଟା ତଳେ ପଡ଼ିଗଲା, ଯଦି ମୋର ତାରିଫ ନ କଲେ ମୁଁ ରାଗିବି।
So sweet.
ଏ ବଢ଼ିଆ ହସ,
ତାଙ୍କ ସ୍ମାଇଲଟା ବି ବହୁତ ବଢ଼ିଆ ସ୍ମାଇଲ। ମ୍ୟାଡ଼ାମ୍, ଆପଣ ଆମର ଫ୍ୟାନ୍, ମାନେ ଆମକୁ ଫ୍ୟାନ୍ କରିଦେଲେ ତାମାନେ।
ବହୁତ sweet. God bless.
ଆମେ ତ ସବୁ ଛୋଟବେଳେ ଆପଣଙ୍କ ଫ୍ୟାନ୍ ଥିଲେ।
Thank you so much. God bless you. Please come.
Thank you, thank you, thank you, thank you,
Congratulations ma'am, ଆସନ୍ତୁ। Ticket to mega audition, congratulation.
thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ୟୁହୁ, क्या बात है! ବହୁତ ବଢିଆ, ବହୁତ ବଢିଆ। ଖୁସି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
ନାଇଁ, ଜଣା ପଡୁନି। ବହୁତ ଖୁସି। Now ticket to mega audition.
mega audition.
So mega audition ପାଇଁ କେତେ ପ୍ରିପାରେସନ ଅଲରେଡି ମନ ମନେ ହେଇସାରିଲେଣି?
ବହୁତ କିଛି ଭାବି ସାରିଲିଣି ଏବେଠୁ।
ଯେତେବେଳେ ହେଲା, ଆପଣ ଯେତେବେଳେ କହିଲେ କି you are actually selected for mega audition, କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ପ୍ରିପାରେସନ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା କମ୍ପିଟିଟର୍ସ ବହୁତ ହାର୍ଡ ରହିବେ। Alright, thank you, all the best.
Thank you.
Thank you. ତେବେ ଏବେ ମୋ ପାଖରେ ଅଛନ୍ତି ଆଉ ଜଣେ ଆମର ସୁନ୍ଦରୀ ଭାଉଜ। ଚାଲନ୍ତୁ ତାଙ୍କୁ ପଚାରିବା ସେ କୋଉଠୁ ଆସିଛନ୍ତି ଆଉ ତାଙ୍କ ନାଁ କ'ଣ।
ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ମୋ ନାଁ ସୁଚିସ୍ମିତା ପତି।
ତେବେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆଜି ଆପଣ ଆସିଛନ୍ତି ସିଲେକ୍ଟ ହେଇକି ପ୍ରି ଅଡିସନରୁ ଅଡିସନ ରାଉଣ୍ଡ। ପ୍ରଥମ ଜିନିଷ ହେଉଛି କି ଆପଣ ବହୁତ ଏକ୍ସାଇଟେଡ୍ ଥିବେ, ସେ ଏକ୍ସାଇଟମେଣ୍ଟକୁ କେମିତି ଆପଣ କହିବେ?
ସିଓର।
କେମିତି ୱାର୍ଡସରେ ଆପଣ ଏକ୍ସପ୍ରେସ୍ କରିବେ?
ନା, ଆକ୍ଚୁଆଲି ମାନେ ଯେବେଠୁ ସିଦ୍ଧାର୍ଥ ମାନେ ଟିଭିର ବାହାରିଛି ଶୋ ସବୁ, ତ ଆମେ ସବୁ ଗୃହିଣୀମାନେ ୱେଟ୍ କରୁଛୁ କେବେ ନମିତା ମ୍ୟାମ୍ ଆମମାନଙ୍କ ପାଇଁ, ଗୋଟେ ଗୃହିଣୀମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋଗ୍ରାମଟେ କରିବେ।
ଆଚ୍ଛା,
ତ ଏତେ ଦିନ ପରେ ଯେହେତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀଟି ମ୍ୟାମ୍ ଆମମାନଙ୍କ ପାଇଁ ମାନେ ଶୋ ଗୋଟେ ଷ୍ଟାର୍ଟ କରିଛନ୍ତି, ସେଥିପାଇଁ ମ୍ୟାମ୍କୁ ବହୁତ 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 ଧନ୍ୟବାଦ ଫାଷ୍ଟ।
ଷ୍ଟାର୍ଟ କରିଛନ୍ତି। ବହୁତ ସାରା ଧନ୍ୟବାଦ ଆମେ ନିହାତି ଭାବେ କହିବା, କାହିଁକି ନା ମ୍ୟାମ୍ଙ୍କର ଏକ୍ସପିରିଏନ୍ସ, ମ୍ୟାମ୍ଙ୍କର ଯେଉଁ ଅଛି ନା ସଦ୍ଭାବନା ସବୁ ଲେଡ଼ିଜ୍ ମାନଙ୍କ ପାଇଁ, ସେଟା ବହୁତ ବର୍ଷ, ମାନେ ଦୀର୍ଘ 30 ବର୍ଷର ଗୋଟେ ଏ ପରମ୍ପରା ଏବଂ ପରମ୍ପରା ଆଗକୁ ଜାରି ବି ରହିବ। ତ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆଣ୍ଡ ମୋ ତରଫରୁ ଆପଣଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍, କାହିଁକି ନା ଭିତରକୁ ଗଲେ ଜଜେସ୍ ମାନେ ଆପଣଙ୍କୁ ବହୁତ ସାରା ପରୀକ୍ଷା ନିରୀକ୍ଷା କରିବେ, କିଛିଟା କ୍ୱେଶ୍ଚନ୍ସ ପଚାରିବେ, କନଫିଡେନ୍ସର ସହିତ ଆନ୍ସର ଦେବେ।
Thank you, thank you,
ଆଣ୍ଡ I Hope ଆପଣ ସେଇ ରାଉଣ୍ଡଟାକୁ ପାସ୍ କରିଯିବେ। So all the very best and do your best.
thank you, thank you, thank you ma'am.
Thank you, thank you, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Ma'am ନମସ୍କାର, ସାର୍ ନମସ୍କାର, ସାର୍ ନମସ୍କାର।
ନମସ୍କାର, ନମସ୍କାର। ସୁଚିସ୍ମିତା ମ୍ୟାଡ଼ାମ କେନ୍ଦ୍ରାପଡ଼ାରୁ ଆସିଛନ୍ତି।
ଆଜ୍ଞା ଆଜ୍ଞା
କେନ୍ଦ୍ରାପଡ଼ା ବଢ଼ିଆ ଜାଗାଟି।
ଆଜ୍ଞା।
ଏକ ତ ଆପଣ ବଢ଼ିଆ ଦେଖାଯାଉଛନ୍ତି।
Thank you.
କ'ଣ କରନ୍ତି ଆପଣ?
House wife.
House wife. କ'ଣ କରନ୍ତି?
ଘର କାର୍ଯ୍ୟ ସବୁ କରେ, ତା ସହିତ ଡ୍ୟାନ୍ସିଂ, ସିଙ୍ଗିଂ ତା ପ୍ରତି ବି ମାନେ ରୁଚି ଅଛି। ମାନେ ଯେତେବେଳେ ଫ୍ରି ଟାଇମ୍ ପାଏ ତ କେତେବେଳେ ଘର ଭିତରେ ସବୁ ମୋ କାର୍ଯ୍ୟକ୍ରମ ଚଲାଏ।
ଆଜି ଆମ ଇଏ ମଞ୍ଚକୁ ଆସିକି ଆପଣଙ୍କୁ କେମିତି ଲାଗୁଛି, କ'ଣ ଭାବିକିରି ଆସିଛନ୍ତି, ଆଉ ଯେତେବେଳେ ଜାଣିଲେ ଯେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଭଳି ଗୋଟେ ରିଆଲିଟି ଶୋ ଆରମ୍ଭ ହେଉଛି, ମନରେ କ'ଣ ଆସିଲା?
ଫାର୍ଷ୍ଟ କଥା ହେଲା ମାନେ ଆମ ଯେହେତୁ ଆମେମାନେ ଘରେ ରହିଯାଉଛୁ, ଆମ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ଆମେ ତାକୁ ଶୋ କରିପାରୁନୁ। ତ ମ୍ୟାମ୍ ନମିତା ମ୍ୟାମ୍ଙ୍କ ଥ୍ରୁରୁ ଏଇ ଯେଉଁ ଏତେ ବଡ଼ ମାନେ ପ୍ଲାଟଫର୍ମ ଆମକୁ ମିଳୁଛି ଆମମାନଙ୍କ ଭିତରେ ପ୍ରତିଭାକୁ ଦେଖାଇବା ପାଇଁ, ତ ସେଥିପାଇଁ ଆମକୁ ବହୁତ ବହୁତ ଖୁସି ଲାଗୁଛି। ତ ଆମେ ଅପେକ୍ଷା କରିଥିଲୁ କେବେ ମ୍ୟାମ୍ଙ୍କର ଏବେ ନୂଆ ସେ ଚ୍ୟାନେଲ୍ ଆସିଲା, ତ ଆମେ ୱେଟ୍ କରିଥିଲୁ ମ୍ୟାମ୍ କେବେ ଆମମାନଙ୍କ ପାଇଁ ଏ ପ୍ରୋଗ୍ରାମ୍ କରିବେ।
ସୋ ସ୍ୱିଟ୍।
ସେ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସୋ ସ୍ୱିଟ୍, ବହୁତ ବହୁତ ଧନ୍ୟବାଦ।
How sweet.
ଆଉ ଆପଣଙ୍କୁ ବି ଅଲ୍ the best. ଆପଣ ଆସିଛନ୍ତି, ସାର୍ ରାଜି ହେଇଛନ୍ତି ନା ହେଇନାହାନ୍ତି?
Thank you, thank you. ହଁ, ରାଜି ଅଛନ୍ତି।
ମାନେ ଆପଣ ଟିକେ ଅଟକିକି କହିଲେ, ମାନେ ଟିକେ ଉଣା ରାଜି ଅଛନ୍ତି,
ହଁ,
ନାଇଁ ନାଇଁ, ରାଜି ଅଛନ୍ତି।
ଘରେ କିଏ କିଏ ଅଛନ୍ତି?
ଟିକେ କମ୍ ରାଜି ଅଛନ୍ତି।
ଘରେ କିଏ କିଏ ଅଛନ୍ତି?
ଘରେ ଶାଶୁ ଅଛନ୍ତି, ଦିଅର ଅଛନ୍ତି।
ଆଚ୍ଛା, ମତେ ଲାଗୁଛି ଟିକେ ମାନେ ଘରେ ଯେମିତି ସମସ୍ତଙ୍କୁ ବୁଝେଇ ବାଝେଇକି ଆପଣ ଆସିଛନ୍ତି, ଟିକେ
ଚାଲନ୍ତୁ।
ନାଇଁ ନାଇଁ ନାଇଁ, ସେମିତି ନାଇଁ ମ୍ୟାମ୍, ସବୁ କୋଅପରେଟିଭ ସମସ୍ତେ।
ସେମିତି ନାହିଁ
ଫୁଲି ପ୍ରିପେୟାର ହେଇକି ଆସିଛନ୍ତି।
ଆଜ୍ଞା।
ତ? ମ୍ୟାମ୍, ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବି ଆପଣଙ୍କୁ?
ଆଜ୍ଞା ମ୍ୟାମ୍।
ଓକେ, ମହାଳୟା କାହାକୁ କୁହନ୍ତି?
ମହାଳୟା ଅମାବାସ୍ୟା ଯେଉଁଟାକି ଆମର ପଡ଼େ ଆମର ଆଶ୍ୱିନ ମାସରେ, ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଏ ସେ ଅମାବାସ୍ୟାରେ।
ହୁଁ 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 ଓକେ,
ଆଚ୍ଛା, ଗୋଟେ କଥା କୁହନ୍ତୁ, ଗୟସ ଫୁଲ କୋଉ ଠାକୁରଙ୍କର ଅତି ପ୍ରିୟ?
ଶିବଙ୍କର।
ଆଚ୍ଛା, ଆପଣ ତାହେଲେ ଫୁଲି ପ୍ରିପେୟାର ହେଇକି ଆସିଛନ୍ତି।
ଆଉ ବି ଦେଖିବେ ନା ତାଙ୍କ ପ୍ରିପାରେସନ।
ନା, ସିଏ କହିଲେ ନା ତାଙ୍କୁ ଗୀତ, ଆଉ କ'ଣ କହିଲେ?
ହଁ, ଡାନ୍ସ।
ଡ୍ୟାନ୍ସ, ଗୀତ ଆଉ ଡ୍ୟାନ୍ସ।
ଡ୍ୟାନ୍ସିଂ, ସିଙ୍ଗିଂ, ନାଚ।
ତ ଗୋଟେ ଗୀତଟା ଆମକୁ ଶୁଣେଇ ଦିଅନ୍ତୁ।
ଶୋଭା ବଡ଼ସି ଘର ବେଶ ହେ ରାଧା ଈଶ, ଶୋଭା ବଡ଼ସି ଘର ବେଶ ହେ ରାଧା ଈଶ, ନୃତ୍ୟନ୍ତି ଦେବଦାସୀ ସଦା ସତ୍ୟ ତୁଳସୀ, ନୃତ୍ୟନ୍ତି ଦେବଦାସୀ ସଦା ସତ୍ୟ ତୁଳସୀ, ପହୁଡ଼ିବେ କମଳା ବିଳାସ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। Thank you.
ବହୁତ ସୁନ୍ଦର, ବଢିଆ
ବହୁତ ସୁନ୍ଦର, ବହୁତ
ବହୁତ
ଗାଇଲେ ଆପଣ।
ସୁନ୍ଦର।
ସୁନ୍ଦର, ବହୁତ ସୁନ୍ଦର,
ପୂଜା କରନ୍ତି ଘରେ?
Yes, ହଁ, ସିଓର ସାର୍।
କରନ୍ତି ମାନେ ସନ୍ଧ୍ୟା?
ବହୁତ ଭକ୍ତିର ସହିତ କଲେ।
ଆଁ,
ବହୁତ ଭକ୍ତିର ସହିତ ମ୍ୟାମ୍ ଯେଉଁ କହିଲେ ପୁରା ହାର୍ଟର ସହିତ, ମୋତେ ବହୁତ ଭଲ ଲାଗେ
ଏଇଠି ବାଁ ପଟେ ଦେଖୁଛନ୍ତି, ଆପଣଙ୍କ ପାଇଁ ପୁରା ସଜା ହେଇଛି। ଭାବନ୍ତୁ ଆପଣ ଘରେ ଅଛନ୍ତି, ଟିକେ ଯଦି ଆପଣ ଏଇଠି ଆମ ସେଇ ଭକ୍ତିରେ ଭାରି ମାନେ ଆମ ଏଇ ଜାଗାଟା ମାନେ ଟିକେ ପରିବର୍ତ୍ତନ ବି ହେଇଯିବ ଆଉ ଭାରି ପବିତ୍ର ପବିତ୍ର ଆମେ ଫିଲ୍ କରିବା।
ସାର୍. Thank you, thank you. Sure sir, ଯିବି।
Please, please.
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्।
ରୂପରେ ବଢ଼ଇ ଅନ୍ନ, ଶକ୍ତି ରୂପରେ ରଖଇ ମାନ, ମା ରୂପରେ ଦିଏ ସନ୍ତାନ, ଶ୍ରୀ ରୂପେ ସେ ପରସେ ଜ୍ଞାନ, ଯାହା ପାଇଁ ଘର ହୁଏ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପୂଜା ଦେଖି ତ ବହୁତ ଭଲ ଲାଗିଲା।
Thank you.
ତାହେଲେ ଆପଣଙ୍କ ଟିକେ ଡ୍ୟାନ୍ସ ଟିକେ ଦେଖିଦେବା। ହଁ, ତାହେଲେ ମ୍ୟୁଜିକ୍ ଅନ୍।
Sure.
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟି ତୁ ନାରାୟଣ, ମୁଁ ଦେହ ହେଲେ ତୁ ମୋର ପ୍ରାଣ, ତୁ ଅଗତିର ଗତି ମୋର ଧନ, କଳା ମାଧବ ମାଧବ କଳା ମାଧବ। ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ।
ବହୁତ ସୁନ୍ଦର,
ଆମେ ଟିକେ ସବୁ ଧର୍ମ ସଙ୍କଟରେ ପଡ଼ିଛୁ।
ନାଇଁ, ବହୁତ ବଢ଼ିଆ ଥିଲା, ବହୁତ ଭଲ, ଆପଣ ଚେଷ୍ଟା ବହୁତ ବଢ଼ିଆ କରିଛନ୍ତି। ଏଇଠି ଗୋଟେ କଥା ମାନେ ମୁଁ ଫିଲ୍ କରେ ଯେ ଯେଉଁମାନେ ଗୃହିଣୀ, ଯେଉଁମାନେ ପେସେନ୍ସ କୋଉଠୁ ଏତେ ଆଣନ୍ତି ଆପଣମାନେ, ଏଇଟା କୋଉଠୁ ଆସେ? ମୋ ମନ ଭିତରେ ସବୁବେଳେ ଇଏ ପ୍ରଶ୍ନ। ଏଇଠି ମୋ ବାଁ ପଟେ ବି ଅଛନ୍ତି, ସେ ବି ମୋ ସହିତ ଏକମତ ହେବେ ଏଇ କଥାକୁ ନେଇକି।
Sir, Situation ସହିତ ସବୁବେଳେ ମାନେ ଆକ୍ୱେଣ୍ଟେଡ଼ ହେବା ଦ୍ୱାରା ସେ ଅଟୋମେଟିକ୍ ଆସିଯାଏ।
patience.
ତମେ ଜାଣିଛୁ ନା, ଆମର ସକାଳୁ ଉଠିଲେ ଏଇ ଡ୍ୟୁଟି କରିବାର ଅଛି, ତ ଟିଫିନ୍ କରିବାର ଅଛି, ଅଫିସ୍ ଯିବାର ହଜବେଣ୍ଡ ଅଛି, ତାଙ୍କ ପାଇଁ ଖାଇବାର ଅଛି, ପିଲା ସ୍କୁଲ ଯିବାର ଅଛି। ତ ତା ଭିତରେ ବି ଆମେ ଯେତିକି ରେଷ୍ଟ ସମୟ ପାଉ, ତ କ'ଣ କରିବା? ଯେହେତୁ ଲାଇଫ୍ଟା ପୁରା ବିଜି ହେଇଯାଇଥାଏ ସେମାନଙ୍କ ସହିତ, ତ ରେଷ୍ଟ ଟାଇମ୍ ଯେତେବେଳେ ଆମେ ପାଉ, ତ ନିଜର ତ କିଛି ପୁଣି ପ୍ରତିଭା ଅଛି, ତାକୁ ଗୋଟେ କେଉଁଠି ନ ଯାଇପାରିଲେ ବି ଘରେ ତ ଆଟଲିଷ୍ଟ ଟ୍ରାଏ କରିବା।
ନିଜର ଖୁସି।
କାହିଁ ପ୍ରତିଭାଟା ରହିଯିବ ଥାଉ। କେବେ ଯଦି ନମିତା ମାଙ୍କ ଭଳିଆ ଚ୍ୟାନେଲ୍ ଆମକୁ ସୁଯୋଗ ଦିଏ, ଯିବା, ବନ୍ଦ କାହିଁ କରିଦେବା ପ୍ରତିଭାଟାକୁ?
ଏଇ ଯୋଉ ସ୍ପିରିଟ୍ ଅଛି ଆପଣଙ୍କର, ଏମିତିଆ ସ୍ପିରିଟ୍ ରହିବା ଦରକାର।
ୱଣ୍ଡରଫୁଲ, ରହିବା ଦରକାର।
Thank you, thank you.
ନାରୀର ଜନ୍ମ ହିଁ ସେଇଥିପାଇଁ।
ଆଚ୍ଛା, ମୁଁ ମାନେ ଆମେ ଆପଣ ଆଗକୁ ଯାଉଛନ୍ତି ନ ଯାଉଛନ୍ତି, ମୋ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଛି। ବାହାଘର କେତେ ବର୍ଷ ହେଇଗଲା?
ବାହାଘର ହେଲା 9 ଇୟର୍ସ।
9 ଇୟର୍ସ।
9 ଇୟର୍ସ ହେଇଗଲାଣି,
ପ୍ରଥମ ସାର୍ଙ୍କ ସହିତ କୁଆଡ଼େ ବୁଲିବାକୁ ଯାଇଥିଲେ, କୋଉ ଜାଗା ଯାଇଥିଲେ, କେତେ ଥର ଆଜି ପର୍ଯ୍ୟନ୍ତ ଯାଇଛନ୍ତି?
ସାର୍ ଯେହେତୁ ପୁରା ଅଫିସ୍ ସହିତ ପୁରା ସେ ଆକ୍ୱେଣ୍ଟେଡ଼ ସବୁବେଳେ, ଅଫିସ୍ ଭଲ ତ ସିଏ ଭଲ, ସେ କୁଆଡ଼େ ନେବାକୁ ମାନେ ଏତେ ଭଲ ପାଆନ୍ତିନି। ମାନେ ଏଇ ମାନେ ଲୋକାଲ୍ ଭିତରେ ଯାହା ଯେତିକି, ମାନେ ଯେଉଁଦିନ ଅଫିସ୍ ଛୁଟି ଥାଏ, ତ ଯେମିତି ଲଙ୍ଗ୍ ଜର୍ଣ୍ଣିରେ କେବେ ନେଇନାହାନ୍ତି।
ଫାର୍ଷ୍ଟ ପ୍ରଥମ ବାହାଘର ପରେ ଯୋଉ ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଥାଏ ଆମେ କୋଉଠି ଟିକେ ବୁଲିକି ଆସିବା,
ଏବେ ବି ଯାଇକି ଇଚ୍ଛା ମରିନି, ଅଛି, ହେଲେ ତାଙ୍କ ପାଖରେ ଟାଇମ୍ ହିଁ ନାହିଁ।
ଏବେ 9 ଇୟର୍ସ।
ମାନେ ଆରମ୍ଭରେ ବି ହେଇନି।
ସବୁ ମାନେ ସେଇ ଲୋକାଲ୍ ଭିତରେ ଆମର ଯେତିକି, ଲଙ୍ଗ୍
ଆରେ ଆରେ, ଏଥିପାଇଁ ଆପଣ ଝଗଡ଼ା କରନ୍ତିନି ଘରେ?
ନାଇଁ। କାହିଁ ଆଉ ଝଗଡ଼ା କରିବି? ଦେଖୁଛୁ ତ ସେ ଲୋକଙ୍କ ଉପରେ କେତେ ଟେନସନ୍, କେତେ ଦାୟିତ୍ୱ ଘରର ସବୁ।
ସେ ଲୋକ ତ ସେମିତି ଆଉ।
ଯେ ଶ୍ୱଶୁର ନାହାନ୍ତି, ସେ ନଣନ୍ଦଙ୍କ ବାହାଘର କରୁଛନ୍ତି, ସେଠୁ ଦିଅରଙ୍କର ବି ମାନେ ବାହାଘର ହେଇନି, ଖୋଜା ଖୋଜି, ତା ସହିତ ଅଫିସ୍, ତାର ଶାଶୁଙ୍କ ଦେହ ପା ସବୁ, ତା ଦେହରେ ଝିଅଟେ ସ୍କୁଲ ଯାଉଛି ଆସୁଛି। ତ ମୁଁ ଆଉ କାହିଁ ଜିଦି କରିବି? ତେଣୁ ଯେମିତି ଚାଲିଛି ଚାଲୁ, ଭଗବାନ ଯଦି ଏଇଥିରେ ଖୁସି ହେଇଯିବା, ରହିଯିବା ଆଉ।
ନାରୀ ତୁମେ ମହାନ,
ଏଇଠି ସେଇ ବଢ଼ିଆ କଥାଟା କହିଲ ନା, କେବଳ ନାରୀ ହିଁ କରିପାରିବେ।
ନାରୀ ହିଁ
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଆପଣଙ୍କ ଭିତରେ ଗୋଟେ ପଜିଟିଭିଟି ବହୁତ ଦେଖିବାକୁ ପଡ଼ିଲା, ମାନେ ବହୁତ କିଛି ଗୋଟେ ଅଛି ଆପଣଙ୍କ ଭିତରେ ଯେଉଁଟାକି ଆପଣ ଆହୁରି ଆଣିବାକୁ ଚାହୁଁଛନ୍ତି। I think
ହଁ, ମୁଁ ଏଇ କଥା କହିବି, ତାଙ୍କଠୁ ବହୁତ କଥା ଶିଖିବା ବି ଦରକାର।
ଶିଖିବାକୁ
ବହୁତ ଲୋକ ଅଛନ୍ତି, ବହୁତ ସ୍ତ୍ରୀ ଲୋକ ବି, ତାଙ୍କ ପେସେନ୍ସ ବହୁତ କମ୍ ଥାଏ। ଅବଶ୍ୟ ଆପଣ ଯେମିତି ସିଚୁଏସନ୍, 9 ବର୍ଷ ବାହାଘର ହେଇଗଲାଣି, କହୁଛନ୍ତି ଆମେ ଏ ଲୋକାଲ ଭିତରେ ଯେତିକି, ଆମେ କେବେ କୁଆଡ଼େ ବି ଯାଇନୁ। ଆଉ ନିଜ ଘର ପରିବାର, ଘର ସମସ୍ତଙ୍କର କେୟାର ନେବା ଭିତରେ ଯାହା ହଉ ସଟ୍ ଡାଉନ୍, ହଁ, Last 2-3 years ହେଲାଣି ତ ଏକଦମ ହେଲ୍ ଲାଇଫ୍ ଚାଲିଛି ସମସ୍ତଙ୍କର ଏମିତିରେ ବି।
that two ଏ କୋଭିଡ଼ ଟାଇମ୍ରେ, ଲକଡାଉନ୍ ସଟଡାଉନ୍ ସମୟରେ it's very patience time.
ଯାହା ହଉ, thank you so much. ଆପଣ ବହୁତ ସୁନ୍ଦର ଭାବରେ ଆପଣଙ୍କର ସବୁ ଯାହା ଯାହା ପ୍ରତିଭା ଆପଣ ଦେଖେଇଲେ, ଆମକୁ ସବୁ ଜିନିଷ ବହୁତ ଭଲ ଲାଗିଲା।
Thank you.
ଏବେ ହେଲା ଲାଷ୍ଟ କଥାଟା, ତ କ'ଣ କରିବା?
ହଁ ନା ନାହିଁ? ଆପଣଙ୍କର ମତ?
ମୋ ତରଫରୁ ହଁ।
ଆଚ୍ଛା, ଆପଣଙ୍କର?
ମୋ ତରଫରୁ ଏକଦମ ହଁ, ମୁଁ ହାତ ଟେକି ଦେଇଛି।
Thank you ma'am.
ନାଇଁ ନାଇଁ ନାଇଁ
Sir please,
ଇଏ ଟିକେ ଷ୍ଟ୍ରିକ୍ଟ ଅଛନ୍ତି, ମୁଁ ଏକଦମ କୁଲ।
ନାଇଁ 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 ନାଇଁ, ମାନେ ମୁଁ କହିଲି ମୁଁ କିଏ?
sir please, ଟିକେ।
ନାଇଁ, ଆସନ୍ତୁ।
Thank you, thank
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ ଲକ୍ଷ୍ମୀ, ସମ୍ପୂର୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ ଲକ୍ଷ୍ମୀ।
ବାह, क्या बात है!
ma'am.
ମାନେ ଗଲେ ଆସିଲେ ଟିକେଟ ଟୁ ମେଗା ଅଡିସନ। କେମିତି ଲାଗୁଛି?
ବହୁତ ଏକ୍ସାଇଟେଡ୍ ମ୍ୟାମ୍।
ଆଗକୁ ଯାଇ କେମିତି ପ୍ରିପେୟାର କରିବେ ନିଜକୁ?
ଆଉଠୁ ଆହୁରି ବେଷ୍ଟ ମାନେ ଯେମିତି ମୋର ଦେବି ସେଇଟା ଟ୍ରାଏ କରିବି।
ବହୁତ ବଢିଆ। So all the very best for that and congratulations.
Thank you, thank you ma'am, thank you.
Thank you. So viewers, ଆଜିର ଏପିସୋଡରେ ଆପଣମାନେ ଦେଖିପାରିଲେ ଆମ ଗୃହିଣୀମାନେ କେତେ ପ୍ରିପାରେସନ୍ କରିକି ଆସିଥିଲେ ଆମ ଜଜେସ୍ଙ୍କ ଆଗରେ ନିଜ ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ। କିନ୍ତୁ ବାକି ରହିଲା ଆହୁରି ଲମ୍ବା ଲାଇନ୍ ଅଛି। ତେବେ ଆଗାମୀ ଏପିସୋଡରେ ଆଉ କିଛି ନୂଆ ଟ୍ୟାଲେଣ୍ଟ ଦେଖିବା ଆଉ ଢେର ସାରା ମଜାମସ୍ତି କରିବା। ତେବେ ଆଜି ପାଇଁ ରଖୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସମ୍ପୂର୍ଣ ଲକ୍ଷ୍ମୀକୁ। ତେବେ ଦେଖା ହବା ଆଗାମୀ ଅଧ୍ୟାୟରେ। ତେବେ ରହୁଛି, ନମସ୍କାର।